ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ବି ଆଗକୁ ବଢି ଚାଲିଥିବ। ଅଲରେଡି ଆମେ MS Excel ର 100ଟା କ୍ୱେଶ୍ଚନ୍ସ ଡିସ୍କସନ କରିଦେଇଥିଲେ। ଆଜି ଆମେ ସର୍ଟକଟ୍ କି କୁ ପଳେଇବା। ଟୋଟାଲ ଏଇ ଚାପ୍ଟର ଉପରେ ଆମେ 150 କ୍ୱେଶ୍ଚନ୍ସ କଭର ଅପ୍ କରିଦେବା। ତ ଡେଫିନେଟଲି MS Word ଉପରେ ବି ମୁଁ 150ଟା କ୍ୱେଶ୍ଚନ୍ସ କରିଥିଲି ତା ସର୍ଟକଟ୍ ସହିତ ମିଶେଇକି। ଆଶା କରୁଛି ସବୁତକ ଭିଡ଼ିଓ ଆପଣ ଦେଖି ଦେଖି ଚାଲିଥିବେ, ଆଉ ଯୋଉ ହିସାବରେ ମୁଁ ପ୍ରାକ୍ଟିସ କରୁଛି, ଡେଫିନେଟଲି ଆପଣ ପ୍ରାକ୍ଟିସ କରିକି ଆଗକୁ ବଢିପାରିବେ। ସେଲ୍ଫ ପ୍ରିପାରେସନ ବି ବହୁତ ଜିନିଷ ଆପଣ ପ୍ରାକ୍ଟିସ କରିକି ଚାପ୍ଟରକୁ ପୁରା କମ୍ପ୍ଲିଟ୍ କରିପାରିବେ। ଓକେ, ତ MS ଆଜି ଏକ୍ସେଲ ଉପରେ ନିୟରଲି 50ଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଡିସ୍କସନ କରିବି, ଦୟାକରି ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିନେବେ। ମୁଁ ଜାଣିଛି ୟାର ମ୍ୟାକ୍ସିମମ୍ ପିଲାଙ୍କୁ ଡିଫିକଲ୍ଟ ଲାଗେ ଆପଣଙ୍କର MS Excel shortcut key, because ଆପଣଙ୍କର MS ଆପଣଙ୍କର ୱାର୍ଡ ହେଇଗଲା, ପାୱାର ପଏଣ୍ଟର ସର୍ଟକଟ୍ କି ଇଜିଲି ମନେ ରହିଯାଏ, ବଟ୍ ଟିକେ ଆପଣଙ୍କ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼େ। ବଟ୍ ମୁଁ ଟ୍ରାଏ କରିବି ପ୍ରାକ୍ଟିକାଲି ଯୋଉ ଜିନିଷ ପସିବଲ ହେଇପାରିବ, ସ୍ଲାଇଡ୍ ମାଧ୍ୟମରେ ସବୁତକ କ୍ୱେଶ୍ଚନ୍ସକୁ ଦେଖିବା ପାଇଁ ଟ୍ରାଏ କରିବି। ନିୟରଲି 80+ ସ୍ଲାଇଡ୍ ଅଛି, ମୁଁ ସବୁତକ ଜିନିଷକୁ ବୁଝେଇବି, ଆପଣ ଆରାମସେ ବୁଝିପାରିବେ। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ଅଲରେଡି ମୋର MS Excel ହେଇଗଲା କି ଆପଣଙ୍କର ବେସିକ୍ ଫଣ୍ଡାମେଣ୍ଟାଲ ହେଇଗଲା, କ୍ଲାସ୍ ଗୁଡ଼ିଏ ସାରିଛି। ଇଏ ଆପଣଙ୍କର 8 ନମ୍ବର କ୍ଲାସ୍ ରହୁଛି OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏକ୍ଜାମ ପୂର୍ବରୁ ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, ଆପଣଙ୍କ କମ୍ପ୍ୟୁଟର ହେଇଗଲା, ତିନିଟାକ ସିଲାବସ୍ ମୁଁ ଡେଫିନେଟଲି ସାରି ଦେଇଥିବି, ଏତିକି ଆପଣଙ୍କୁ ଆସ୍ୟୁରାନ୍ସ ମୁଁ ଦେଇପାରିବି। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ, ଯେଉଁମାନେ ଜଏନ୍ ବି କରିଛ ସ୍କିପ୍ କରି ପଳାଅ, because ଆଜି ଜାଣିଥିବ ମକ୍ ଟେଷ୍ଟ ନମ୍ବର 4 ମୋର ଅପଲୋଡ କରାଯିବ। ଯେଉଁମାନେ ଜଏନ୍ କରିଛ ଡେଫିନେଟଲି ଆଜି ରାତିରେ ଆଟେଣ୍ଡ କରିନେବ। ଓକେ, ମନେ ରଖିବେ ମୋର ଯେଉଁମାନଙ୍କର ମକ୍ ଟେଷ୍ଟ ଦରକାର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଇଏ 10ଟା ନୁହଁ, ବର୍ତ୍ତମାନ ଇଏ 12ଟା ମକ୍ ଟେଷ୍ଟକୁ ମାନେ ମୁଁ ଇନକ୍ରିଜ୍ କରିଦେଇଛି, because time ଆମ ପାଖରେ ସଫିସିଏଣ୍ଟ ଅଛି। ଓକେ, ଆଉ ଡେଲି ପ୍ରାକ୍ଟିସ୍ ପାଇଁ ଯଦି 200 କ୍ୱେଶ୍ଚନ୍ସର ଆପଣଙ୍କର MCQ ଦରକାର, ଆଉ PDF ଫର୍ମାଟ୍ରେ ସବୁତକ ବି ଆଭେଲେବଲ୍ ଆପଣ ଥାଏ, ଆପଣ ଆକ୍ସେସ୍ ବି କରିପାରିବେ, ଯେବେ ନାହିଁ ସେବେ ଜଏନ୍ କରିକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ। ଓକେ, ମକ୍ ଟେଷ୍ଟ ସେଠି ଆପଣଙ୍କୁ କମ୍ପ୍ଲିଟ୍ ୟାର 12ଟା ମିଳିଯିବ ଫୁଲ୍ ଲେନ୍ଥର, ମାନେ PO ପାଇଁ 180 ମାର୍କର, PO ଆଉ JO ପାଇଁ ଯେଉଁ ମକ୍ ଟେଷ୍ଟ ରହୁଛି 180 ମାର୍କର ଆପଣଙ୍କୁ ମିଳିଯିବ। ମୁଁ ଗୋଟେ ଡେମୋ ବି ଆଜି ଦେଖେଇଦେବି। ତା ସହିତ ମନେ ରଖିବେ, ଯେଉଁମାନେ ଜଏନ୍ କରିବେ ଡେଲି ଆପଣଙ୍କୁ 200 କ୍ୱେଶ୍ଚନ୍ସର MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ, ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ନିଜ ପାଖରେ ଯଦି ସଫିସିଏଣ୍ଟ କଣ୍ଟେଣ୍ଟ ଆଉ ମ୍ୟାଟେରିଆଲ ଅଛି, ନିଜେ ବସିକି ବି କରିପାରିବେ, କୌଣସି ଜଏନ୍ କରିବା ଦରକାର ନାହିଁ। ଯଦି ଟାଇମ୍ ଲାଗୁଛି ୟାର ଖୋଜିବା ପାଇଁ, ଡେଫିନେଟଲି ଜଏନ୍ କରିପାରିବେ, because ସବୁ ଟପିକ୍ ମୁଁ କଭର କରିଦେଉଛି। ଯେମିତିକି ଇଂଲିଶର ଡେଲି 50ଟା କ୍ୱେଶ୍ଚନ୍ ଇଏ ଟପିକ୍ ୱାଇଜ୍ ଚାଲେ, କମ୍ପ୍ୟୁଟର ଡେଲି 50ଟା କ୍ୱେଶ୍ଚନ୍ ଇଏ ଟପିକ୍ ୱାଇଜ୍ ଚାଲେ, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଡେଲି 50ଟା କ୍ୱେଶ୍ଚନ୍ ଟପିକ୍ ୱାଇଜ୍, ଓଡ଼ିଆର ବି ଡେଲି 50ଟା କ୍ୱେଶ୍ଚନ୍ ଇଏ ଟପିକ୍ ୱାଇଜ୍ ଚାଲେ। ତାମାନେ ଡେଲି ଆପଣଙ୍କୁ 200 କ୍ୱେଶ୍ଚନ୍ ଆପଣ କଭର ସେଠି ମାନେ ମିଳିଯାଏ। ମନେ ରଖିବେ ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବାସ୍ ଆପଣଙ୍କୁ କଣ୍ଟେଣ୍ଟ ମୁଁ ମ୍ୟାଟେରିଆଲ ପ୍ରୋଭାଇଡ କରେ, ଯାହାଫଳରେ ଆପଣ ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ରହୁଛି କୁଇଜ୍ ଆଉ ସେଇଟା ମକ୍ ଟେଷ୍ଟ ବ୍ୟାଚ୍ ହେଉଛି। ମନେ ରଖିବେ ଇଏ ପ୍ରାଇଭେଟ୍ ଗ୍ରୁପ୍ ଅଛି, ଆପଣ ଯାଇକି ସର୍ଚ୍ଚ କରିବେନି, ଟେଲିଗ୍ରାମରେ ପାଇବେନି। ଜଏନ୍ କରିବାକୁ ହେଲେ ଆପଣଙ୍କୁ ₹130 ରହିବ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର କୌଣସି ପେଡ୍ ଗ୍ରୁପ୍ରେ ଆପଣ ଜଏନ୍ କରିବେ। ଅଲରେଡ଼ି ଯେଉଁମାନେ ASO ହେଇଗଲା, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା, CGL ଦୁଇଟା ଗ୍ରୁପ୍, ପାଞ୍ଚଟା ଗ୍ରୁପ୍ ଅଲରେଡ଼ି ସରିଛି। ଆପଣ ଯଦି ଜଏନ୍ କରିଥିଲେ ଆପଣଙ୍କ ପାଇଁ ଓନ୍ଲି ₹95 ରହିବ। ଡାଇରେକ୍ଟଲି ୟାର ଏଇ ଯେଉଁ ନମ୍ବର ଦେଖାଉଛି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରିଦେବି, ଆପଣ ଯାଇକି ସେଠି ସବୁ ଜିନିଷ ଆକ୍ସେସ୍ କରିପାରିବେ। ମନେ ରଖିବେ ସବୁ ଜିନିଷ ଏପର୍ଯ୍ୟନ୍ତ ଆଭେଲେବଲ୍ ଅଛି, ଆପଣ ଯେବେ ଜଏନ୍ କରିବେ ସବୁ ଜିନିଷ ଆପଣଙ୍କ ପାଇଁ ଥିବ, ସେଠି କୁଆଡ଼େ ଯିବନି, because ଟେଲିଗ୍ରାମର ସେଟା ଗ୍ରୁପ୍ ରହୁଛି। ଓକେ, ଜଏନ୍ କରିବା ଇଚ୍ଛା ଅଛି ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ବା ସ୍କ୍ରିନଶଟ୍ ଦେଇଦେବାର ଅଛି। ଓକେ, ବାସ୍ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗ୍ରୁପ୍ ଦେଖିଲେ ଆପଣ କିଛି ଜିନିଷ ଆଇଡ଼ିଆ ପାଇଯିବେ। ଓକେ, ଦେଖନ୍ତୁ ଏ ସେ ଗ୍ରୁପ୍ ରହିଲା, ଦେଖିପାରୁଥିବେ ନିୟରଲି 36 ମାନେ 3600 3700 ପିଲା ଏଠି ଆଭେଲେବଲ୍ ଅଛନ୍ତି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ କ'ଣ କଲି, ଗ୍ରୁପ୍ରେ ଜଏନ୍ କଲା ପରେ ଯେଉଁମାନେ ନୂଆ ଜଏନ୍ କରିବେ ସବୁତକ କୁଇଜ୍ ଆପଣ ଆଟେଣ୍ଡ କରିପାରିବେ, ସବୁତକ କୁଇଜ୍ ଆପଣ ଆଭେଲେବଲ୍ ଥାଏ, ସବୁତକ କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। ତାପରେ PDF ପାଇବା ପାଇଁ ଆପଣ ଏଇ ଉପରେ ବାସ୍ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଫାଇଲ୍ ସେକ୍ସନ୍ ଅଛି, ଫାଇଲ୍ ସେକ୍ସନରେ 85ଟା ମାନେ PDF ଟି ଏଠି ଆଭେଲେବଲ୍ ଅଛି। 85 ପୁରା ଟପିକ୍ ୱାଇଜ୍ ସବୁତକ ଅଛି, ଆଉ ୟାରି ଭିତରେ ହିଁ ମୋକ୍ ଟେଷ୍ଟ ଆପଣଙ୍କର ଅଛି, ମୋକ୍ ଟେଷ୍ଟର ସଲ୍ୟୁସନ୍ ବି ୟାରି ଭିତରେ ଅଛି। ଦେଖିପାରୁଥିବେ ମୋକ୍ ଟେଷ୍ଟ ନମ୍ବର 3, ଦେଖନ୍ତୁ ମୋକ୍ ଟେଷ୍ଟ ନମ୍ବର 3 ତାର ସଲ୍ୟୁସନ୍ ବି ଏଇଠି ଆଭେଲେବଲ୍ ଅଛି, ଆପଣ ଆକ୍ସେସ୍ କରିପାରିବେ, ସବୁତକ ଏଠି ଆଭେଲେବଲ୍ ଅଛି, ଆପଣ ଯେବେ ଚାହିଁଲେ ଜଏନ୍ କରିକି ବି ଆକ୍ସେସ୍ କରିପାରିବେ। ଓକେ, ମୁଁ ବାସ୍ ଦେଖେଇ ଦେଉଛି, ଏଇଟା ସେ ଗ୍ରୁପ୍ ରହିଲା, ଗ୍ରୁପ୍ରେ କମ୍ପ୍ଲିଟ୍ ସବୁତକ ଜିନିଷ ଆଭେଲେବଲ୍ ଅଛି। ଡେଲି କୁଇଜ୍ରେ ଆପଣଙ୍କ 200 କ୍ୱେଶ୍ଚନ୍ସ ପାଇଯିବେ, କୁଇଜ୍ ସରିଲା ପରେ PDF ବି ଆପଣଙ୍କର ଆଭେଲେବଲ୍ କରାଯାଏ। ଓକେ, ଆଜିର ସିଡ୍ୟୁଲ୍ ଆପଣ ଜାଣିପାରୁଥିବେ, ଆଜି ମୁଁ ମୋକ୍ ଟେଷ୍ଟ ନମ୍ବର 4 ଦେବି। ଓକେ, ବାସ୍ ମୋକ୍ ଟେଷ୍ଟ ନମ୍ବର 4 ମୁଁ ଗୋଟେ ଡେମୋ ଦେଖେଇ ଦେଉଛି, ଆପଣ ଜିନିଷ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଏଇଭଳିଆ କିଛି ମୋକ୍ ଟେଷ୍ଟ ଥାଏ, PDF ରେ ଆଭେଲେବଲ୍ କରାଯାଏ, because exam ଆପଣଙ୍କର ଅଫଲାଇନରେ କଣ୍ଡକ୍ଟ କରାଯିବ, ତ PDF ରୁ ଲଗେଇବାଟା ବେଟର ରହିବ। ଓକେ, ଅନଲାଇନ୍ ତ ରହିବନି। ବାକି ଦେଖନ୍ତୁ ଇଏ ପୁରା କମ୍ପ୍ଲିଟ୍ ୟାର 180ଟା କ୍ୱେଶ୍ଚନ୍ସ ପୁରା ଆପଣଙ୍କର RC English ହେଲା, ତାପରେ ଆପଣଙ୍କ ଓଡ଼ିଆ ଦେଖିପାରୁଥିବେ, ଓଡ଼ିଆ କମ୍ପ୍ଲିଟଲି ଗଲା, ତାପରେ ଲାଷ୍ଟ ମୁଁ ଦେଖିପାରୁଥିବେ 180ଟା ପୁରା କମ୍ପ୍ଲିଟ୍ ୟାର କ୍ୱେଶ୍ଚନ୍ ଆପଣଙ୍କର ଅଛି। ଯେଉଁ ଫର୍ମାଟ୍ରେ ମୁଁ ବନେଇଛି, ଆଶା କରୁଛି ଯେଉଁମାନେ ଜଏନ୍ କରିଛ ଆଜି ସେମାନେ ଆଟେଣ୍ଡ କରିପାରିବେ। ଯେଉଁମାନଙ୍କର ଜଏନ୍ କରିବା ଇଚ୍ଛା ଅଛି ସେମାନେ ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଆଇଦର ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ଗପି ସାରିଲେଣି, ବହୁତ ପିଲା ଇରିଟେଡ୍ ହେଇସାରିଲେଣି, ଏଇ ଜାଗାରେ ଆସି ପହଞ୍ଚି ସାରିଲେଣି। ଓକେ, କ୍ୱେଶ୍ଚନ୍ ନମ୍ବର 1 ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯୋଉଠି ଦରକାର ଆସେ ମୁଁ ସେଠି ପ୍ରାକ୍ଟିକାଲ ଆପଣଙ୍କୁ ଜିନିଷ ଦେଖେଇଦେବି। ଓକେ, ସେ କହୁଛି which key is used to open help window? ଆପଣ ଜାଣିଛନ୍ତି MS ଆପଣଙ୍କର Excel ରେ ଗୋଟେ ହେଲ୍ପ ୱିଣ୍ଡୋ ବି ଥାଏ, ବଟ୍ ଆମେ କୋଉ କି କୁ ପ୍ରେସ୍ କଲେ ଡାଇରେକ୍ଟଲି ଆପଣଙ୍କ ହେଲ୍ପ ୱିଣ୍ଡୋ ଆସିଯିବ? ମନେ ରଖିବେ ଯଦି ଆମେ F1 କୁ ପ୍ରେସ୍ କରିବା, କ'ଣ କହିଲି, ଯଦି ଆମେ F1 କୁ ପ୍ରେସ୍ କରିବା ତ ହେଲ୍ପ ୱିଣ୍ଡୋ ଓପନ୍ ହେଇଯିବ।
କେମିତି ଓପନ୍ ହେବ ମୁଁ ବାସ୍ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କର MS ଏକ୍ସେଲର ପୁରା ଆପଣଙ୍କର ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ଶୋ କରାଏ। ଏଠି ବୁକ୍ ନମ୍ବର 1 ଟାଇଟେଲରେ ଦେଖନ୍ତୁ ବୁକ୍ ନମ୍ବର 1 ଅଛି। ବାକି ଆପଣ ଦେଖିପାରୁଥିବେ ସବୁତକ ଏଠି ଟ୍ୟାବ୍ ଆପଣଙ୍କର ଆଭେଲେବଲ୍ ଅଛି। ଆପଣ ଯେତେବେଳେ F1କୁ ପ୍ରେସ୍ କରିବେ, ସାଙ୍ଗେ ସାଙ୍ଗେ ଆପଣ କ'ଣ ହେଲ୍ପ ୱିଣ୍ଡୋ ଓପନ୍ ହେଇଯିବ। ଆଉ ଏଇଠି ଆପଣ ଅଟୋମେଟିକାଲି ହେଲ୍ପକୁ ନେଇପାରିବେ। କ'ଣ କହିଲି? ଆପଣ ଯେତେବେଳେ F1କୁ ପ୍ରେସ୍ କରିବେ MS ଏକ୍ସେଲରେ, ସାଙ୍ଗେ ସାଙ୍ଗେ ହେଲ୍ପ ୱିଣ୍ଡୋ ଓପନ୍ ହେଇଯିବ। ବାସ୍, କନସେପ୍ଟ ସରିଲା। କ'ଣ କହିଲି? ହେଲ୍ପ ୱିଣ୍ଡୋ ପାଇଁ F1। Okay, ତ ନେକ୍ସଟ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ। କ୍ୱେଶ୍ଚନ ସେ ପଚାରୁଛି କ'ଣ? What is the shortcut key? ଆପଣ ରିପ୍ଲେସ୍ ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରନ୍ତି? ମନେ ରଖିବେ, ରିପ୍ଲେସ୍ ପାଇଁ ଆପଣ କଣ୍ଟ୍ରୋଲ ଏଚ୍ କୁ ପ୍ରେସ୍ କରିବେ। କ'ଣ କହିଲି? ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍ କୁ। ତାମାନେ ଅପସନ୍ ଆପଣ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ମୁଁ ଆପଣଙ୍କୁ ଦେଖେଇ ଦଉଛି କେମିତି ଆପଣଙ୍କ ରିପ୍ଲେସ୍ ଆସେ। ଦେଖନ୍ତୁ, ଏଇଠି ଆପଣ ଯଦି କଣ୍ଟ୍ରୋଲ ଏଚ୍ କୁ ପ୍ରେସ୍ କରିବେ MS Excel ଉପରେ, ଇଏ ଗୋଟେ ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍। ଫାଇଣ୍ଡ ପାଇଁ କିଛି ଅଲଗା ସର୍ଟକଟ୍ କି ଅଛି, ଆଉ ରିପ୍ଲେସ୍ର ଅପସନ୍ ଏଠି ଆପଣ ଆସିଯିବ। ରିପ୍ଲେସ୍ ମାଧ୍ୟମରେ ଆମେ ଡାଟାକୁ ଗୋଟେକୁ ଚେଞ୍ଜ ବି କରିପାରିବା। ବୁଝିଗଲେ ସମସ୍ତେ? କିଛି ବେସିକ୍ ଥିଲା ଷ୍ଟାର୍ଟିଂରୁ ମୁଁ କହି କହି ଚାଲିଛି, ବଟ୍ ଆଗକୁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଆପଣଙ୍କର ଆସିବ। ଓକେ, 2 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 3 ନମ୍ବର ଯିବା। 3 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଆ ପାଇଁ କିଛି ପ୍ରାକ୍ଟିକାଲ ଦରକାର ନାହିଁ, ଆପଣ ବାସ୍ ସିମ୍ପଲି ବୁଝିଯିବେ। ସେ କହୁଛି which shortcut କି, ଆପଣ କୋଉ ସର୍ଟକଟ୍ କି ୟୁଜ୍ କରିବେ delete one character from the right? Okay, ଦେଖନ୍ତୁ, ଆପଣ ଲେଖିଛନ୍ତି A B C। ଆପଣଙ୍କୁ ଏଇଟା ଡିଲିଟ୍ କରିବାର ଅଛି। କ'ଣ କହିଲି? ଆପଣ ଏଇ ଜାଗାରେ କ୍ରସର ଅଛି, ଏଇଟାକୁ ଡିଲିଟ୍ କରିବାର ଅଛି। ଯଦି ଆମେ ଆକୁ ଡିଲିଟ୍ କରିବା ପାଇଁ ଚାହିଁବା ତ କ'ଣ ପ୍ରେସ୍ କରିବା? ଡିଲିଟ୍ ଅପସନକୁ ହିଁ ପ୍ରେସ୍ କରିବା। ଏଣ୍ଡ, ଇରେଜ୍, ବ୍ୟାକ୍ ସ୍ପେସ୍ ମାରିବା ନାହିଁ। ଜମା ବି ବ୍ୟାକ୍ ସ୍ପେସ୍ ମାରିବେନି। ବ୍ୟାକ୍ ସ୍ପେସ୍ ମାନେ ପଛଟା ଡିଲିଟ୍ ହୁଏ। କ'ଣ କହିଲି? ବ୍ୟାକ୍ ସ୍ପେସ୍ ମାନେ ପଛଟା ଡିଲିଟ୍ ହୁଏ, ବଟ୍ ଆଗଟା ଡିଲିଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ଡିଲିଟ୍ ଅପସନ୍ ୟୁଜ୍ କରିବା। 3 ନମ୍ବର ଏ ରହିବ। ଏଇଟା ବେସିକ୍ ଜିନିଷ, ଆପଣ I think ଜାଣିଥିବେ। ଓକେ, 4 ନମ୍ବରକୁ ଯିବା। 4 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ସ ଅଛି ୟାର, ଏକ୍ଜାମରେ ଚାନ୍ସେସ୍ ବନୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ମୁଁ ପ୍ରାକ୍ଟିକାଲ ଜିନିଷଟା ବି ଦେଖେଇଦେବି, because practically ଯଦି MS ଏକ୍ସେଲକୁ ଖୋଲିକି ସେଠି ବାରମ୍ବାର କରିବି ତ ଆପଣ ଟିକେ ଇରିଟେଟ୍ ହେଇପାରନ୍ତି। ମୁଁ ଏଇଠି ଜିନିଷ ବାସ୍ ଦେଖେଇଦେବି। ଓକେ, ସେ କହିଛି which key is used to select the entire row? ଆପଣ ଜାଣିଛନ୍ତି ୟାର, ରୋ ଅଛି, ତା ସହିତ ଆପଣଙ୍କର କଲମ ବି ଅଛି, ଏଇଟା ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ। ସେ କହୁଛି ଆପଣଙ୍କୁ ସିଲେକ୍ଟ କରିବା ଅଛି କ'ଣ? ଆପଣଙ୍କର ଏଣ୍ଟାୟାର ରୋ। ଏଣ୍ଟାୟାର ରୋକୁ ଆମେ ସିଲେକ୍ଟ କରିବା ପାଇଁ ଡେଫିନେଟଲି ଆମେ କ'ଣ ୟୁଜ୍ କରିବା? ସିଫ୍ଟ ସହିତ ସ୍ପେସ୍ ବାର। ଓକେ, କେମିତି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। 4 ନମ୍ବର ଏ ରାଇଟ୍ ଆନ୍ସର ହେଲା। ଆମେ କେମିତି କରିପାରିବା ଦେଖନ୍ତୁ। ଫାର୍ଷ୍ଟ ହେଉଛି ଏଣ୍ଟାୟାର ଆପଣଙ୍କ ରୋକୁ ସିଲେକ୍ଟ କରିବା। ଆପଣ ଜାଣିଛନ୍ତି ଇଏ ରୋ ଆଉ ଇଏ ରୋ, ସରି, ଇଏ ଆପଣଙ୍କର ଆପଣ ସମସ୍ତେ ଜାଣିଛନ୍ତି, ଇଏ ଆପଣ ରୋ 1 ହେଇଗଲା, ତାପରଟା ରୋ 2 ହେଇଯିବ, ତାପରଟା ରୋ 3। ଇଏ ରୋ କେତେ ନମ୍ବର? 12 ନମ୍ବର। ଇଏ ପୁରା ଏଣ୍ଟାୟାର ରୋକୁ ସେ ସିଲେକ୍ଟ କରୁଛି। ଓକେ, କେମିତି ସିଲେକ୍ଟ କରିପାରିବା? ଆପଣ MS Excel use କରୁଛନ୍ତି, ସିଫ୍ଟ ସହିତ ଯଦି ଆମେ ସ୍ପେସ୍ ବାରକୁ କ୍ଲିକ୍ କରିବା, କ'ଣ କହିଲେ? ସିଫ୍ଟ ତ ଜାଣିଥିବେ କୋଉଠି ଅଛି, ଆଉ ସ୍ପେସ୍ ବାରକୁ ଯଦି ଆମେ କ୍ଲିକ୍ କରିନେବା ତ ଡେଫିନେଟଲି ଆପଣ ଏଣ୍ଟାୟାର ରୋ ଆପଣଙ୍କର ସିଲେକ୍ଟ ହେଇଯିବ। ଆପଣ ଯଦି ଚାହୁଁଛନ୍ତି 5 ନମ୍ବରକୁ କରିବାର ଅଛି ତ ଏଇଠିକି ଆସିଯିବେ, ଏଇଠିକି ମାନେ ଆକ୍ଟିଭ, ଆପଣ ଆକ୍ଟିଭ ସେଲ୍କୁ କରିଦେବେ। ତ ସେଇଠି ଆପଣ କ'ଣ କରିବେ? ସିଲେକ୍ଟ ଯଦି କରିଦେବେ, ଆପଣଙ୍କର କ'ଣ ସିଫ୍ଟ ସହିତ ସ୍ପେସ୍ ବାର ଉପରେ କ୍ଲିକ୍ କରିଦେବେ, ପୁରା ସେ ସିଲେକ୍ଟ ହେଇଯିବ। ଆଶା କରୁଛି ବୁଝିଗଲେ। ଆପଣଙ୍କ 4 ନମ୍ବର ଏଇଟା ରହିଲା କ୍ୱେଶ୍ଚନ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଏଇଟା ଜାଣିଥିବେ, ଏଠି ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି। ସେ କହୁଛି which key is used to ଆପଣ ପେଷ୍ଟ ପାଇଁ। ଆମେ ଜାଣିଛେ କପିରେ କେମିତି କରିବା। କଣ୍ଟ୍ରୋଲ ସହିତ ଯଦି ଆମେ ସି କୁ କରିବା କପି ହେଇଯିବ, କଣ୍ଟ୍ରୋଲ ସହିତ ଭି କୁ କଲେ ଆମେ ପେଷ୍ଟ ହେଇଯିବ। ଆପଣ କୋଉଠି ବି ଯାଆନ୍ତୁ ସେମ୍ ଜିନିଷ, ୱାର୍ଡ, ଏକ୍ସେଲ, ୱିଣ୍ଡୋ, ମାନେ ସବୁ ଜାଗାରେ ସେଇ ସେମ୍ ଜିନିଷ ଯାଇଥାଏ। ଓକେ, କଣ୍ଟ୍ରୋଲ ସହିତ ଆମେ ଯଦି ଭି କୁ ପ୍ରେସ୍ କରିବା ତ ଡେଫିନେଟଲି ଆପଣ କ'ଣ ହେଇଯିବ? ପେଷ୍ଟ ହେଇଯିବ। ଏଇଟା ସମସ୍ତଙ୍କୁ ଜଣାଥିଲା। 5 ନମ୍ବର ପରେ ନେକ୍ସଟ ଯିବା 6 ନମ୍ବର ଯିବା। 6 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which key is used to go a specific cell? Okay, ଆପଣଙ୍କୁ ଧନ୍ୟ ଆପଣ ଚାହୁଁଛନ୍ତି କେତେ ଧନ୍ୟ F8କୁ ଯିବାର ଅଛି। କ'ଣ କହିଲି? ସେଲ୍ ନମ୍ବର ଆପଣଙ୍କର ହେଉଛି F8ରେ ଯାଇକି ପହଞ୍ଚିବାର ଅଛି। ତ ଆପଣ କେମିତି ଯିବେ? ଆପଣ ଯାଇକି ସର୍ଚ୍ଚ କରୁଥିବେ। ମୁଁ ଯଦି ଆପଣଙ୍କୁ କହିବି ଜେଡ୍ର 19କୁ ଯିବାର ଅଛି ତ କେମିତି ଯିବେ? ଆପଣଙ୍କ ଯାଇକି ଥୋଡ଼ି ନା ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ବଢ଼ି ଚାଲିବେ ନା। ଆପଣ ବାସ୍ ଗୋଟେ କାମ କରିବେ, F5 ଉପରେ ପ୍ରେସ୍ କରିବେ। କ'ଣ କହିଲି? F5 ଉପରେ ପ୍ରେସ୍ କରିବେ। F5 ଉପରେ ପ୍ରେସ୍ କଲେ ଆପଣଙ୍କ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ। ସେ ଟ୍ୟାବ୍ ଉପରେ ଆପଣ ଗୋଟେ ଜିନିଷ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆର୍ ପଳେଇବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇ ଦେଉଛି, ଆପଣ ଜିନିଷ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣ F5 ଉପରେ ପ୍ରେସ୍ କରିବା। କ'ଣ କହିଲେ? ଆପଣ F5 ଉପରେ ପ୍ରେସ୍ କଲେ ଏଇଭଳିଆ ଗୋଟେ ଗୋ ଟୁ ଓପନ୍ ହେଇଯିବ। କ'ଣ କହିଲି? ଏଇଭଳିଆ ଗୋଟେ ଗୋ ଟୁ ଏଫ୍ ଓପନ୍ ହେଇଯିବ। ଏଇଠି ଆପଣ ରେଫରେନ୍ସ ଦେଇପାରିବେ। ମୁଁ ଯଦି ଲେଖିବି ଏଠି କେତେ ଯିବାର ଅଛି, ତ ନା G18କୁ ଯିବାର ଅଛି। କ'ଣ କହିଲି? G18। ତାପରେ କରିକି ଓକେ କୁ ମାରିଦେବି, ସେ ପୁରା ଡାଇରେକ୍ଟଲି G18ରେ ଯାଇକି ପହଞ୍ଚିଯିବ। G18 ମାନେ ଆପଣଙ୍କର ହେଉଛି କ'ଣ? କଲମ ନମ୍ବର G ଆଉ ରୋ ହେଉଛି 18, ଡାଇରେକ୍ଟ ଯାଇକି ସେ ପହଞ୍ଚିଯିବ। ଆଶା କରୁଛି ଏଇ ବେସିକ୍ ଜିନିଷ ଆପଣ ବୁଝିଯାଇଥିବେ। F5 ମାନେ ଆମେ ଡାଇରେକ୍ଟଲି କୋଉ ସେଲ୍କୁ ବି ଯାଇପାରିବା। ବୁଝିଗଲେ ସମସ୍ତେ ନା? ଏଇଟା ଆପଣଙ୍କ ସରିଲା। ନେକ୍ସଟ ଯିବ ଆପଣଙ୍କ ସାଙ୍ଗେ 7 ନମ୍ବର ଅଛି। 7 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତଙ୍କୁ ଜଣାଥିବ। ସ୍ପେଲିଂ ପାଇଁ ଆମେ କ'ଣ ୟୁଜ୍ କରୁ? ଡେଫିନେଟଲି F7 use କରୁ, ସବୁ ଜାଗାରେ ୟୁଜ୍ କରାଯାଏ। ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ତିନିଟା ଜାଗାରେ କମନ୍ ଥାଏ। ତ ସେଥିପାଇଁ 7 ନମ୍ବର ଆମେ ଅପସନ୍ କୋଉଟା? ବି କୁ ପ୍ରେସ୍ କରିକି ପଳେଇବା। ତ ନେକ୍ସଟ ଯିବା 8 ନମ୍ବରକୁ। ଯାଇକି 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟୁ କ୍ଲୋଜ୍ MS Excel. ମନେ ରଖିବେ, ମ୍ୟାକ୍ସିମମ୍ ଲୋକ କ୍ଲୋଜ୍ରେ ବହୁତ କନଫ୍ୟୁଜନ୍ ହୁଅନ୍ତି। ମନେ ରଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଲାଷ୍ଟକୁ ପ୍ରାକ୍ଟିକାଲି ଦୁଇ ତିନିଟା ଜିନିଷ ଦେଖେଇଦେବି, ଆପଣ କନସେପ୍ଟ କ୍ଲିୟର ହେଇଯିବ।
ବଟ୍ ଏଠି ସେ କ୍ୱେଶ୍ଚିନ୍ ପଚାରିଛି ଗୋଟେ କ୍ଲୋଜ୍। ଆପଣ MS ଏକ୍ସେଲକୁ କ୍ଲୋଜ୍ କରିବା ପାଇଁ କ'ଣ ପ୍ରେସ୍ କରିବେ? ଯଦି କଣ୍ଟ୍ରୋଲ ସହିତ ଆମେ F4କୁ ଯଦି ପ୍ରେସ୍ କରିବା, ଆପଣଙ୍କ ଯେଉଁ ବି MS Excel ଥାଏ, ସେ କମ୍ପ୍ଲିଟ୍ କ୍ଲୋଜ୍ ହେଇଯାଏ, ମାନେ ୱିଣ୍ଡୋରୁ ପୁରା କ୍ଲୋଜ୍ ହେଇଯିବ। ବୁଝିଗଲେ ସମସ୍ତେ? 8 ନମ୍ବର ବି ରହିବ। ବଟ୍ ଲାଷ୍ଟକୁ ୟାର କ୍ଲାରିଟି ଦେବି, ଆପଣଙ୍କର MS Excel ଆଉ କେମିତି କ୍ଲୋଜ୍ ହେଇପାରେ, MS Excel workbook ବି କେମିତି କ୍ଲୋଜ୍ ହୁଏ, ଏ ବିଷୟରେ ବି କହିବି। ଓକେ, 8 ନମ୍ବର ମନେ ରଖିବେ ବି ରହିଲା। ନେକ୍ସଟ ଯିବା 9 ନମ୍ବରକୁ ଯିବା। ଓକେ, 9 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which key is used to edit the highlighted cell? Okay, ଗୋଟେ ସେଲ୍ ଅଛି, କ'ଣ କହିଲି? ଗୋଟେ ସେଲ୍ ଅଛି। ଏଇ ସେଲ୍ରେ ଆପଣ ଏଡିଟ୍ କେମିତି କରିପାରିବେ? ମନେ ରଖିବେ, ନର୍ମାଲି ଆସିଲେ ଡବଲ କ୍ଲିକ୍ କଲେ ବି ଏଡିଟ୍ ହେଇଯାଏ। ବଟ୍ ମନେ ରଖିବେ, ଆପଣ ଯଦି F2କୁ ପ୍ରେସ୍ କରିବେ, କ'ଣ କହିଲି? ଆପଣ ଯଦି ଏଫ୍ ଫଙ୍କସନ୍ କି 2କୁ ଯଦି ପ୍ରେସ୍ କରିବେ, ତ ଆପଣ କ'ଣ କରିପାରିବେ? ଏଡିଟ୍ କରିପାରିବେ ସେ ଯେଉଁ ହାଇଲାଇଟେଡ୍ ସେଲ୍ ଥାଏ। କ'ଣ କହିଲି? ହାଇଲାଇଟେଡ୍ ଯେଉଁ ସେଲ୍ଟା ଥିବ, ତାକୁ ଆମେ ଏଡିଟ୍ କରିବା ପାଇଁ କ'ଣ ପ୍ରେସ୍ କରିବା? F2କୁ ପ୍ରେସ୍ କରିବା। ଆଶା କରୁଛି ୟାର ବୁଝିଗଲେ ସମସ୍ତେ। 9 ନମ୍ବର ଅପସନ୍ ଆପଣଙ୍କର କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 10 ନମ୍ବରକୁ ଯିବା। ଓକେ, 10 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଇନ୍ MS Excel କୋଉଟା ବି ଥାଉ, ଓକେ, 2019 ବୋଲି କିଛି ମତଲବ ନାହିଁ। Which shortcut key is used to insert a function? First କଥା ଏଇଟା ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଫଙ୍କସନକୁ ଇନସର୍ଟ କରିବା ପାଇଁ, କ'ଣ କହିଲି? ଗୋଟେ ଫଙ୍କସନକୁ ଇନସର୍ଟ କରିବା ପାଇଁ ଆମେ କୋଉ କି ୟୁଜ୍ କରିବା ବା ସର୍ଟକଟ୍ କି ମନେ ରଖିଥାନ୍ତୁ। ମନେ ରଖିବେ, ସିଫ୍ଟ ସହିତ F3। କ'ଣ କହିଲି? ସିଫ୍ଟ ସହିତ F3। 10 number ବି ରାଇଟ୍ ଆନ୍ସର ଆସିବ। ଟିକେ ପ୍ରାକ୍ଟିକାଲି ଜିନିଷଟା ଦେଖିଦେବା। I think ମୁଁ ପ୍ରାକ୍ଟିକାଲି ରଖି ବି ଥିଲି। ଓକେ, ସିଫ୍ଟ ସହିତ ଯେତେବେଳେ ଆମେ F3କୁ ପ୍ରେସ୍ କରିବା, ଦେଖନ୍ତୁ ଗୋଟେ ୱିଣ୍ଡୋ ଆପଣଙ୍କର ଓପନ୍ ହେଇଗଲା, ଇନସର୍ଟ ଫଙ୍କସନ୍। ଦେଖନ୍ତୁ, ଆମେ ସମ୍ ପକେଇ ପାରିବା, ଆଭରେଜ ହେଇଗଲା, if conditional sentence if ହେଇଗଲା, ତା ସହିତ ଆପଣଙ୍କ ହାଇପରଲିଙ୍କ ହେଇଗଲା, କାଉଣ୍ଟ, ମ୍ୟାକ୍ସ, ସାଇନ୍, ଏ ସବୁତକ ଆମେ ଯଦି ପୁଟ୍ କରିବାର ଅଛି, ଆମେ କ'ଣ ପ୍ରେସ୍ କରିବା? ସିଫ୍ଟ ସହିତ F3। ଆପଣ କୋଉଠି MS ଆପଣଙ୍କର ଏକ୍ସେଲ ୱିଣ୍ଡୋରେ ପ୍ରେସ୍ କରିନେବେ, ଡେଫିନେଟଲି ଆପଣ ଏଇ ସବୁ ଜିନିଷକୁ ପୁଟ୍ କରିପାରିବେ। କ'ଣ ଫଙ୍କସନକୁ ଆମେ ଇନସର୍ଟ କରିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ସିଫ୍ଟ ସହିତ F3। ବାସ୍ ମନେ ରଖିଥାନ୍ତୁ। କ'ଣ କହିଲି? ସିଫ୍ଟ ସହିତ F3। Next ଆଗକୁ ଯିବା। ଓକେ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଇନ୍ MS Excel ଯଦି ଆପଣ ୟୁଜ୍ କରୁଛନ୍ତି, କୋଉଟା shortcut key move to the beginning of the worksheet? Okay, ଆପଣଙ୍କର କମ୍ପ୍ଲିଟ୍ ୱାର୍କସିଟ୍ ଏଇଟା ବିଗିନିଂ ମାନେ ଷ୍ଟାର୍ଟିଂକୁ ଯିବାର ଅଛି। ଏଇଟା ମାନେ ଏଇ ବାର ନୁହଁ, ଆପଣ ଯେଉଁ ଏଇ ଯେଉଁ ଷ୍ଟାର୍ଟ ହୁଏ, ଷ୍ଟାର୍ଟିଂକୁ ଯିବାର ଅଛି। ମନେ ରଖିବେ, ଆପଣ କଣ୍ଟ୍ରୋଲ ସହିତ ଯଦି ହୋମ୍କୁ ପ୍ରେସ୍ କରିବେ, ଡେଫିନେଟଲି ଆପଣ ପଳେଇବେ। 11 ନମ୍ବର ମୁଁ ଆପଣ ପ୍ରାକ୍ଟିକାଲି I think ରଖିଛି। ଓକେ, ଦେଖିଦେବା। ଓକେ, ଦେଖନ୍ତୁ, ଇଏ ରହିଲା। ଯଦି ଆପଣ ଏଇ ଜାଗାରେ ଅଛନ୍ତି, କ'ଣ କହିଲେ? ଆପଣ ଯଦି ଏଇ ଜାଗାରେ ଅଛନ୍ତି, ଆପଣ ଚାହୁଁଛନ୍ତି ପୁରା ଷ୍ଟାର୍ଟିଂକୁ ଯିବା ପାଇଁ, ତ କ'ଣ କରିବେ? ଏଇଟା ସିନା ଆପଣଙ୍କର ଦେଖାଯାଉଛି ପାଇଁ ଡାଇରେକ୍ଟଲି ପଳେଇବେ, ବହୁତ ତଳେ ଥିବେ ତ କେମିତି ଯିବେ? କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ଆପଣ ଫାଷ୍ଟରେ ଆସି ପହଞ୍ଚିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ହୋମ୍କୁ ପ୍ରେସ୍ କରିଦେବା, ପୁରା ଫାଷ୍ଟରେ ଆସି ପହଞ୍ଚିଯିବା। ବୁଝିଗଲେ ନା? ଫାଷ୍ଟ ସେଲ୍ରେ ଆମେ ଆରାମସେ ଆସି ପହଞ୍ଚିବା। ଓକେ, ଏଠି ସିନା ପାଖରେ ଦେଖାଯାଉଛି, ବଟ୍ ଯେତେବେଳେ ଦୂରରେ ଥିବେ, ପୁରା ଆପଣଙ୍କର ଜେଡ୍ରେ ଯାଇକି ଇଏ 1800ରେ ଥିବେ, ତ ସେଠି କେମିତି ଆସିବା? ଏଇ ଆମକୁ ଟ୍ରିକ୍ ପକେଇବା ପାଇଁ ପଡ଼ିବ। କଣ୍ଟ୍ରୋଲ ସହିତ ହୋମ୍କୁ ପ୍ରେସ୍ କଲେ ଷ୍ଟାର୍ଟିଂକୁ ପଳେଇବା। ବୁଝିଗଲେ ସମସ୍ତେ? ଆପଣଙ୍କର ଏ ନମ୍ବର ବି ସରିଲା। ନେଇଯିବ ଆପଣ ସେମାନେ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ I think ସମସ୍ତଙ୍କୁ ଜଣାଥିବ, କାହାର ବି ଟାଇମ୍ ୱେଷ୍ଟ ହେବେନି, ସମସ୍ତେ ଆନ୍ସର ଦେଇସାରିଲେଣି। ସେ କ୍ୱେଶ୍ଚନ ସେ କହୁଛି, which କି ଆପଣଙ୍କର all select. Okay, all select ପାଇଁ ଆମେ ଜାଣିଛେ, କଣ୍ଟ୍ରୋଲ ସହିତ ଯଦି ଆମେ ଏ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ଆପଣ ଅଲ୍ ସିଲେକ୍ଟ ହେଇଯିବ। ଓକେ, 12 ନମ୍ବର ଏ ରାଇଟ୍ ଆନ୍ସର ରହିବ। ଏଠି ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, ସମସ୍ତଙ୍କୁ ଜଣାଥିଲା। ଓକେ, 12 ନମ୍ବର ପରେ ନେଇଯିବା 13 ନମ୍ବରକୁ ଯିବା। 13 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ରୋ କହିଥିଲି, ରୋରେ ଆପଣ କ'ଣ ପ୍ରେସ୍ କଲେ ଡେଫିନେଟ୍ ଆପଣ ରୋକୁ ପୁରା ସିଲେକ୍ଟ କରିପାରିବେ। ଏବେ ସେ କହୁଛି କଲମକୁ ସିଲେକ୍ଟ କରିବାର ଅଛି। କ'ଣ କହିଲି? କଲମକୁ। ତ ଡେଫିନେଟ୍ ଆପଣ କ'ଣ ପ୍ରେସ୍ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ତ ୟୁଜ୍ କରିବା ପାଇଁ ପଡ଼ିବ। ଏଠି ସିଫ୍ଟ ନଥାଏ, ଏଠି ଆପଣ କଣ୍ଟ୍ରୋଲ ଥାଏ। କ'ଣ କହିଲି? କଣ୍ଟ୍ରୋଲ ସହିତ ସ୍ପେସ୍ ବାର। ତ 13 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। କେମିତି ପ୍ରାକ୍ଟିକାଲି ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଗୋଟେ ଆପଣଙ୍କ କଲମକୁ ପୁରା ଇ କୁ ସିଲେକ୍ଟ କରିବେ, ନହେଲେ ଏଫ୍ କୁ ସିଲେକ୍ଟ କରିବେ, ପୁରା ସବୁତକ ସିଲେକ୍ଟ କରିବାର ଅଛି। କ'ଣ କରିବେ? କଣ୍ଟ୍ରୋଲ ସହିତ ସ୍ପେସ୍ ବାରଟେ ଥିବ, ତାରି ଉପରେ ପ୍ରେସ୍ କରିନେବେ, ଡେଫିନେଟଲି ଆପଣ କ'ଣ ବନିଯିବ? ଏ ଯେଉଁ ଆପଣଙ୍କର କଲମ ଥାଏ, କମ୍ପ୍ଲିଟଲି ସିଲେକ୍ଟ ହେଇଯିବ। କ'ଣ କହିଲି? କଲମକୁ କମ୍ପ୍ଲିଟଲି ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ସ୍ପେସ୍ ବାର ଉପରେ ଆପଣ କ୍ଲିକ୍ କରିଦେବା। ବୁଝିଗଲେ ସମସ୍ତେ? ଇଏ ଗୋଟେ ସରିଲା। ନେକ୍ସଟ ଯିବା ଆମେ, ନେକ୍ସଟ ଆଗକୁ ଯିବା। ଓକେ, 14 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which key is used to control to open a new workbook? ମନେ ରଖିବେ, ୱାର୍କବୁକ୍ କଥା କହିଛି। କ'ଣ କହିଲି? ଆଉଥରେ ମୁଁ କହୁଛି, ୱାର୍କବୁକ୍। ଯେମିତି ଆପଣ ଜାଣିଛନ୍ତି, MS ଏକ୍ସେଲରେ ବାଇ ଡିଫଲ୍ଟ ୱାର୍କବୁକ୍ କ'ଣ ଥାଏ? ଆପଣ ବାଇ ଡିଫଲ୍ଟ ଯେମିତି ଦେଖିପାରୁଥିବେ, ୱାର୍କବୁକ୍ 1 ଥାଏ। କ'ଣ କହିଲି? ୱାର୍କବୁକ୍ 1। ସେମିତି ଆଉ ଗୋଟେ ୱାର୍କବୁକ୍ ଓପନ୍ କରିବା ପାଇଁ ଆପଣ କ'ଣ ପ୍ରେସ୍ କରିବେ? ମାନେ ବୁକ୍ 2। କ'ଣ କହିଲି? ଲେଖା ହେଇଥିବ ବୁକ୍ 2। ଓକେ, ବୁକ୍ 2 ପାଇଁ ଆପଣ କ'ଣ ପ୍ରେସ୍ କରିବେ? ଡେଫିନେଟ୍ ଆପଣ କ'ଣ କରିବେ? Control N। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆମେ ଏନ୍ କୁ ପ୍ରେସ୍ କରିବା, ଗୋଟେ ନ୍ୟୁ ଆପଣଙ୍କର ୱାର୍କବୁକ୍ ଓପନ୍ ହେଇଯିବ। ବାସ୍, ସେତିକି ଜିନିଷ ମନେ ରଖିଥାନ୍ତୁ। ଓକେ, 14 ନମ୍ବର ଏ ରାଇଟ୍ ଆନ୍ସର ହେଲା। ସମସ୍ତେ ବୁଝିଗଲେ ନା? ନେଇଯିବା 15 ନମ୍ବରକୁ ଯିବା। ଦେଇକରି 15 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆପଣଙ୍କର କ'ଣ? Okay, what is the shortcut key insert new sheet? Okay, ମନେ ରଖିବେ, ସେ କହୁଛି ସିଟ୍କୁ ଇନସର୍ଟ କରିବା କରେଣ୍ଟ ଆପଣଙ୍କର ୱାର୍କବୁକ୍ରେ। ମୁଁ ଆର ପ୍ରାକ୍ଟିକାଲ ରଖିଛି କି ନାହିଁ? ହଁ, ଆର ପ୍ରାକ୍ଟିକାଲ ମୁଁ ରଖିଛି, ଆପଣଙ୍କୁ ବାସ୍ ଦେଖେଇଦେବି। Okay, seat. Okay, first କଥା ହେଲା ନ୍ୟୁ ସିଟ୍। ସିଟ୍ ମାନେ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ, ସିଟ୍ ମାନେ କ'ଣ? ଏଠି ଆପଣ ଦେଖିପାରୁଥିବେ, ସିଟ୍ 3 ଲେଖା ହେଇଛି, ସିଟ୍ 2 ଲେଖା ହେଇଛି, ମାନେ ମୁଁ ତିନି ଚାରିଟା କ୍ରିଏଟ୍ କରିଦେଇଥିଲି ସେତେବେଳେ। ଓକେ, ଯେତେବେଳେ ମୁଁ ଏଇଟା ବନଉଥିଲି, ଏଇ ଯେଉଁ ଜିନିଷଟା ମୁଁ ତିନି ଚାରିଟା କ୍ରିଏଟ୍ କରିଦେଇଥିଲି। ଏଠି ସିଟ୍ 1 ହେଇଗଲା, ସିଟ୍ 2, ସିଟ୍ 3, ଏସବୁ କେମିତି ବନିପାରିବ? ମନେ ରଖିବେ, ଆପଣଙ୍କର କ୍ୱେଶ୍ଚନ୍ସର ଆନ୍ସର ହେବ ସିଫ୍ଟ ସହିତ ଯଦି ଆମେ F11କୁ ପ୍ରେସ୍ କରିବା, ଗୋଟେ ଗୋଟେ ସିଟ୍ ଆପଣ କ'ଣ ଚାଲିବ? ଆଡ଼୍ ହେଇ ହେଇ ଚାଲିବ। କ'ଣ କହିଲି? ସିଫ୍ଟ ସହିତ ଯଦି ଆମେ ଏଫ୍ ଫଙ୍କସନ୍ କି 11କୁ ପ୍ରେସ୍ କରିବା, ଆପଣଙ୍କର ଗୋଟେ ଗୋଟେ ସିଟ୍ଟେ ଆଡ଼୍ ହେଇ ହେଇ ଚାଲିବ। ତ 15 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ବୁଝିଗଲେ। ଏଇଟା ବି ପ୍ରାକ୍ଟିକାଲ ଥିଲା, ଆପଣ ଜିନିଷ ବୁଝିଗଲେ। ସିଫ୍ଟ ସହିତ ଆପଣଙ୍କର F11 ଯେତେବେଳେ ପ୍ରେସ୍ କରିବା। ନେକ୍ସଟ ଯିବା 16 ନମ୍ବରକୁ ଯିବା। 16 ନମ୍ବର I think answer ସମସ୍ତେ ଜଣାଥିବ। ବୋଲ୍ଡ ପାଇଁ ସବୁ ଜାଗାରେ ବୋଲ୍ଡ ପାଇଁ କଣ୍ଟ୍ରୋଲ ସହିତ ବି, ଆଉ ଆମେ କିଛି ପ୍ରେସ୍ କରିପାରିବା ହିଁ ନାହିଁ, because ସବୁ ଜାଗାରେ ସେମ୍ ଜିନିଷ ଥାଏ। I think ସମସ୍ତେ ଜାଣିଥିଲେ, because ଗୋଟେ ଇଜି ଗୋଟେ ଟ୍ରିକି ରଖି ରଖି ଚାଲିଛି। 16 ନମ୍ବର ସରିଲା। ନେକ୍ସଟ ଯିବା 17 ନମ୍ବରକୁ ଯିବା। ଓକେ, 17 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଏଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଉଠେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ସେ କହୁଛି, "What is the shortcut key insert କରିବା ଅଛି ଆମକୁ କରେଣ୍ଟ ଡେଟ୍?" କ'ଣ କହିଲି? ଆପଣଙ୍କୁ କରେଣ୍ଟ ଯେଉଁ ଡେଟ୍ ଅଛି, କ'ଣ କହିଲି? କରେଣ୍ଟର ଡେଟ୍ ମାନେ ଆଜିକା ଡେଟ୍ ଇନସର୍ଟ କରିବା ଅଛି। ମୁଁ ବି ଆଜିକା ଡେଟ୍ ଇନସର୍ଟ କରିଥିବି, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, କରେଣ୍ଟର ଡେଟ୍ ଇନସର୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ମନେ ରଖିବେ, ଏଇ ସେମି କଲନଟା ଟିକେ ମନେ ରଖିବେ। ସରି, ଏ ଯେଉଁ ସେମି କଲନଟା ମନେ ରଖିବେ, କଣ୍ଟ୍ରୋଲ ସହିତ CTRL ସହିତ ଆମେ ଯଦି ସେମି କଲନକୁ ପ୍ରେସ୍ କରିଦେବା, ସେଇ ଜାଗାରେ ଯେଉଁ ସେଲ୍ରେ ଆପଣ କ୍ଲିକ୍ କରିଥିବେ, ସେଇଠି ଆପଣ କରେଣ୍ଟ ଡେଟ୍ ଆସିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଇନା ସବୁ ଜିନିଷ ବୁଝିଯିବେ। ଦେଖନ୍ତୁ, ଏଇଠି ଗୋଟେ ଦେଖିପାରୁଥିବେ, ଆଜିର ଡେଟ୍ 26/3 ଆପଣଙ୍କ 2023। ଇଏ ଆସିଲା କେମିତି? Because ସେଇ ସେଲ୍ରେ ଯାଇକି ମୁଁ କ'ଣ ପ୍ରେସ୍ କଲି? କଣ୍ଟ୍ରୋଲ ସହିତ ସେମିକଲନକୁ ୟୁଜ୍ କରିଦେଲି। କ'ଣ କଲି? କଣ୍ଟ୍ରୋଲ ସହିତ ସେମିକଲନକୁ ୟୁଜ୍ କରିଦେଲି, କାମ ବନିଗଲା, ଡେଟ୍ ସାଙ୍ଗେ ସାଙ୍ଗେ ଆସିଗଲା। ଓକେ, ସେମିତି ଟାଇମ୍ ବି ପଚାରିବ। ଓକେ, ଡେଟ୍ ଆଉ ଟାଇମ୍ ଟିକେ ମନେ ରଖିଥିବେ। ଓକେ, ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ସରିଲା। ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନ୍। ଓକେ, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅଟୋ ସମ୍ କ'ଣ କହିଲି? ୟାର ପ୍ରାକ୍ଟିକାଲ ମୁଁ I think ରଖିନି, ବଟ୍ କହିଦେଉଛି। ଓକେ, ଅଟୋ ସମ୍ କରିବାର ଅଛି। କ'ଣ କହିଲି? ଅଟୋ ସମ୍ କରିବାର ଅଛି। ତ କ'ଣ କରିବେ? ଅଲ୍ଟ ସହିତ ଇକ୍ୱାଲ୍। କ'ଣ କହିଲି? ଅଲ୍ଟ ସହିତ ଯଦି ଆମେ ଇକ୍ୱାଲ୍କୁ ପ୍ରେସ୍ କରିଦେବା, ସବୁତକ ଅଟୋମେଟିକାଲି ଅଟୋ ସମ୍ ହେଇଯିବ। ଲେଖା ହେବ ସେଠି ସମ୍ ଇକ୍ୱାଲ୍ ଟୁ ଏତିକି। କ'ଣ କହିଲି? ଲେଖା ହେବ ସେଠି ସମ୍ ଇକ୍ୱାଲ୍ ଟୁ ଏତିକି। ଓକେ, 18 ନମ୍ବର ମନେ ରଖିବେ, option A right answer. Auto sum ଆମେ କ'ଣ ପ୍ରେସ୍ କଲା? ଅଲ୍ଟ ସହିତ ଇକ୍ୱାଲ୍ ଯଦି ଆମେ ପ୍ରେସ୍ କରିବା, ଅଟୋ ସମ୍ ଆପଣଙ୍କର ବନିଯିବ, ସବୁ ଆପଣଙ୍କର ସମ୍ ହେଇଯିବ। ଓକେ, 18 ଏ ରହିଲା। ନେକ୍ସଟ ଯିବା 19 ଯିବା। ଓକେ, 19 I think italic ସମସ୍ତଙ୍କୁ ଜଣାଥିବ। ଆମେ ଇଟାଲିକ୍ କେମିତି କରିବା? କଣ୍ଟ୍ରୋଲ ସହିତ ଆଇ। ଏଇଟା ତ ସବୁ ଜାଗାରେ ସେମ୍ ଅଛି। ଓକେ, ଆମେ ଅପସନ୍ ଏ କୁ ସାଙ୍ଗେ ସାଙ୍ଗେ ଚୁଜ୍ କରିକି ବର୍ତ୍ତମାନ ଆମେ 20 ନମ୍ବର ଯାଇକି ପହଞ୍ଚିଯିବା। ଓକେ, 20 ନମ୍ବର କ୍ୱେଶ୍ଚନ୍ସ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆକୁ ଆମେ ବହୁତ ବଢ଼ିଆ କନସେପ୍ଟ ଆପଣଙ୍କୁ ଏଠି ବୁଝେଇବି, ସବୁତକ ଡାଉଟ୍ ଏଠି ମୁଁ କ୍ଲିୟର କରିଦେବି। Okay, what is the shortcut key ଆପଣଙ୍କର ଇନସର୍ଟ କରିବା ଅଛି ନ୍ୟୁ କମେଣ୍ଟ? ଓକେ, ଗୋଟେ କମେଣ୍ଟ ଇନସର୍ଟ କରିବେ କୌଣସି ଗୋଟେ ସେଲ୍। ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ସେଲ୍। ଦେଖନ୍ତୁ, ଇଏ ଗୋଟେ ଗୋଟେ ସେଲ୍, ଇଏ ଗୋଟେ ଗୋଟେ ସେଲ୍। ଓକେ, ଏଇ ସେଲ୍ ଆପଣ କମେଣ୍ଟ ଇନସର୍ଟ କରିବେ। କମେଣ୍ଟ ମାନେ କ'ଣ? କିଛି ଲେଖିକି ଦେଖେଇବେ। ଦେଖନ୍ତୁ, ମୋ ସୁନୀଲ ନାଁ ଲେଖା ହେଇଛି, ଆମେ ଏଠି ଲେଖିକି ଦେଖେଇବା। ଓକେ, ଲେଖିକି ଦେଖେଇବା। ଆଉ ଗୋଟେ ମନେ ରଖିବେ, ଏକ୍ଜାମରେ ବେଳେ ବେଳେ ପଚାରେ, ଯେଉଁ ସେଲ୍ରେ କମେଣ୍ଟ ଦିଆଯାଇଥାଏ ସେଟା ଆମେ କେମିତି ଚିହ୍ନି ପାରିବା? ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ରେଡ୍ କଲର୍ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଯେଉଁଠି ଗୋଲ ବୁଲେଇଛି, ମୁଁ ଗୋଲ ବୁଲେଇଲେ ଆପଣ ଦେଖିପାରିବେ। ମୁଁ ରେଡ୍ କଲର୍ ତ ଧରିଛି, ଆପଣ ବୁଝିପାରିବେନି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ରେଡ୍ କଲର୍ ଦେଖାଯାଇଛି। ରେଡ୍ କଲର୍ ଆସିବାର ମାନେ ଏଇ ଯେଉଁ ସେଲ୍ ଉପରେ ରେଡ୍ କଲର୍ ଆସିବା ମାନେ କ'ଣ? ସେଥିରେ କିଛି କମେଣ୍ଟ ଦିଆଯାଇଛି। ଓକେ, ଦେଖନ୍ତୁ, ଏଇଠି ବି ଗୋଟେ ଦେଖନ୍ତୁ, ଏଇଠି ଗୋଟେ କ'ଣ ଅଛି? ରେଡ୍ କଲର୍ ଅଛି। ତା ମାନେ ଏଇଠି ମୁଁ ଏବେ କମେଣ୍ଟ ଦଉଛି। ଯୋଉଠି କମେଣ୍ଟ ଦେବେ, ଏଇଠି ଗୋଟେ ବକ୍ସ ବନିଯିବ, ତାପରେ ଆମେ ଲେଖିପାରିବା। ତ ୟାର ସର୍ଟକଟ୍ କି କ'ଣ ଆସିବ? କ'ଣ କହିଲି? ୟାର ସର୍ଟକଟ୍ କି ମନେ ରଖିବେ, ସିଫ୍ଟ ସହିତ F2। କ'ଣ କହିଲି? ଆପଣଙ୍କର ସିଫ୍ଟ ସହିତ ଆପଣ ଯଦି F2କୁ ପ୍ରେସ୍ କରିବେ, ଆପଣଙ୍କର କ'ଣ ବନିଯିବ? ଫଙ୍କସନ୍ କି 2 ସହିତ ଯଦି ଆମେ ସିଫ୍ଟକୁ ପ୍ରେସ୍ କରିବା, ଆପଣ ସେଇ ସେଲ୍ରେ, ଯେଉଁ ବି ସେଲ୍ରେ ଚାହୁଁଛନ୍ତି, ଏଇ ସେଲ୍ରେ ଧନ୍ୟ ଚାହୁଁଛନ୍ତି। ଓକେ, ଡେଫିନେଟଲି ଏଇଠି ଆମେ କ'ଣ କରିବା? ସିଫ୍ଟ ସହିତ ଯଦି F2କୁ ପ୍ରେସ୍ କରିବା, ଏଇଠି ଆମେ କ'ଣ କରିପାରିବା? କମେଣ୍ଟ ଦେଇପାରିବା। କ'ଣ କହିଲି? କମେଣ୍ଟ ଦେଇପାରିବା। ବୁଝିହେଲା? କମେଣ୍ଟ ଦେଇସାରିଲା ପରେ ଗୋଟେ ନାଲି କଲର୍ର ଏମିତି ଗୋଟେ ହେଇଯିବ। କ'ଣ କହିଲି? ନାଲି କଲର୍ର ଏମିତି ଗୋଟେ ହେଇଯିବ। ବୁଝିଗଲେ ସମସ୍ତେ? କନସେପ୍ଟ କ୍ଲିୟର ହେଇଗଲା। ଓକେ, ନେକ୍ସଟ ଆଗକୁ 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର କ୍ୱେଶ୍ଚନ, ଫାଇଣ୍ଡ ଅପସନ୍। ଆମେ ଜାଣିଥିଲେ ରିପ୍ଲେସ୍ ପାଇଁ କ'ଣ? କଣ୍ଟ୍ରୋଲ ଏସ୍ ପ୍ରେସ୍ କରିଥିଲେ। ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍ କୁ ପ୍ରେସ୍ କରିଦେବା, କାମ ବନିଯିବ। ଏଇଟା ସମସ୍ତେ ଇଜି ଥିଲା, ଜାଣିଗଲେ। ଆଗକୁ ଯିବା। 22 ନମ୍ବର କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହୁଛି, ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। 22 ନମ୍ବର କ୍ୱେଶ୍ଚନ ସେ କହୁଛି କ'ଣ ଆପଣଙ୍କର? In Excel, okay, which shortcut key is used to hide the selected row? Hide କରିବା, ଆମେ ରୋକୁ ପୁରା ହାଇଡ୍ କରିବା। କ'ଣ କହିଲି? ଆପଣ ରୋ ମାନେ ତ ବୁଝିପାରୁଥିବେ। Okay, hide the selected row. ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ରୋକୁ ଆମେ ହାଇଡ୍, ଗୋଟେ କଲମ ମାନେ ଗୋଟେ ସେଲ୍ ଭିତରେ ଆମେ କିଛି ଲେଖିବା, ତାକୁ ଆମେ ହାଇଡ୍ କରିବା। କେମିତି କରିବା ମୁଁ ଦେଖେଇ ଦେଉଛି। ବଟ୍ ଆପଣ ଫାଷ୍ଟ କଥା ହେଉଛି 22ର ମୁଁ ଆନ୍ସର ଫାଷ୍ଟ କହିଦେଉଛି। 22ର ମନେ ରଖିବେ, ଆନ୍ସର କ'ଣ ହେବ? କଣ୍ଟ୍ରୋଲ ସହିତ 9। କ'ଣ କହିଲି? କଣ୍ଟ୍ରୋଲ ସହିତ 9। ମ୍ୟାକ୍ସିମମ୍ ପିଲାଙ୍କର ମନ ରହିବନି କଣ୍ଟ୍ରୋଲ ସହିତ 9, ବଟ୍ ମୁଁ ପ୍ରାକ୍ଟିକାଲ ଦେଖେଇଲେ ଆପଣଙ୍କର କିଛି ନା କିଛି ଆଇଡ଼ିଆ ଆସିଯିବ। ଦେଖନ୍ତୁ, ମୁଁ ଗୋଟେ ସେଲ୍ରେ ଲେଖିଦେଲି କ'ଣ? ABCDE ଲେଖିଛି। କ'ଣ କହିଲି? ଗୋଟେ ସେଲ୍ରେ ABCDE ଲେଖିଛି। ବଟ୍ ଏଇ ଯେଉଁ ସେଲ୍ର ଯେଉଁ ଯାହା ବି ଲେଖା ହେଇଛି, ମୁଁ ଚାହୁଁଛି ଆପଣ ଦେଖି ନ ପାରିବେ। କ'ଣ କହିଲି? ମୁଁ ଯାହା ବି ଲେଖିଛି ଆପଣଙ୍କୁ ଦେଖିବା ପାଇଁ ମୁଁ ଦେବିନି। ତ କ'ଣ କରିବି? ଯେତେବେଳେ ମୁଁ କ'ଣ କରିବି, କଣ୍ଟ୍ରୋଲ ସହିତ ସେଇ ସେଲ୍ରେ F9କୁ ପ୍ରେସ୍ କରିଦେବି, ଦେଖନ୍ତୁ ହାଇଡ୍ ହେଇଗଲା, ପୁରା ଗୋଟେ ଲାଇନ୍କୁ ସେ ହେଇଗଲା। ଏଠି ଲେଖା ହେଇକି ଅଛି, ବଟ୍ ସେଇଟା ଏବେ ହାଇଡ୍ ହେଇକି ଅଛି।
ବୁଝିଗଲେ ନା କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ 9କୁ ପ୍ରେସ୍ କରିବା, 9 ଫଙ୍କସନ୍ କି 9 କଥା କହୁନି, ଖାଲି 9କୁ ପ୍ରେସ୍ କରିବେ, ସେ ଅଟୋମେଟିକାଲି କ'ଣ ହେଇଯିବ? ହାଇଡ୍ ହେଇଯିବ। କ'ଣ କହିଲି? ହାଇଡ୍। ଯାହା ଲେଖା ହେଇଛି ଲୁଚିକି ଅଛି, କାହାକୁ ଦେଖାଯିବନି, ଆପଣ ତାକୁ ପରେ ଓପନ୍ କରିକି ଦେଖିପାରିବେ। ବୁଝିଗଲେ ସମସ୍ତେ? ଏଇଟା ଆପଣ ନର୍ମାଲ ଜିନିଷ ରହିଲା। ଓକେ, ଏବେ ଯିବା 23 ନମ୍ବରକୁ। ଓକେ, 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆମେ ଜାଣିଛେ ସେଭ୍ ଆଜ୍, ସବୁ ଜାଗାରେ ସେଭ୍ ଆଜ୍ ପାଇଁ ଆମେ ଫଙ୍କସନ୍ କି କ'ଣ ୟୁଜ୍ କରିବା? ଫଙ୍କସନ୍ କି 12। I think ସମସ୍ତଙ୍କୁ ଜଣାଥିବ। ଆମେ ଅପସନ୍ କୋଉଟା ଡିକୁ ଚୁଜ୍ କରି ପଳେଇବା, ଏଠି ଆମେ ଟାଇମ୍ ୱେଷ୍ଟ କରିବାନି। ଓକେ, 23 ପରେ ନେକ୍ସଟ ଯିବା, ଏବେ 24କୁ ଯିବା। ଓକେ, 24ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଛି, ଏକ୍ଜାମରେ ବନେଇ ୟାର। ସେ କହୁଛି which key is shortcut key ଆପଣ କ୍ରିଏଟିଂ କ'ଣ ଚାର୍ଟ ଫର୍ମ। କୋଉ କହୁଛି ଆପଣଙ୍କର ଚାର୍ଟ ଫର୍ମ କ୍ରିଏଟ୍ କରିପାରିବା କୋଉଥିରେ? MS Excel କୋଉ ସର୍ଟକଟ୍ କିରେ? ମନେ ରଖିବେ ଆପଣ 24 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? F11। ଟିକେ ମନେ ରଖିଥାନ୍ତୁ, F11 ଆମେ କ'ଣ କରିପାରିବା? ଚାର୍ଟ ଫର୍ମ କ୍ରିଏଟ୍ କରିପାରିବା। ଏକ୍ଜାମ୍ପଲ ଆପଣ ଦେଖିପାରୁଥିବେ, ଇଏ କମ୍ପ୍ଲିଟଲି ଦେଖିପାରୁଥିବେ ଚାର୍ଟ ଡିଜାଇନରେ ଚାର୍ଟ ଫର୍ମ ଗୋଟେ କ୍ରିଏଟ୍ ହେଇଗଲା। ଇଏ କେମିତି ପସିବଲ? ଯଦି ଆମେ ଫଙ୍କସନ୍ କି 11କୁ କ୍ରିଏଟ୍ କରିବା। କ'ଣ କହିଲି? ଫଙ୍କସନ୍ କି 11 ଉପରେ ପ୍ରେସ୍ କଲେ ଆପଣ କ'ଣ ଚାର୍ଟ ଓପନ୍ ହେଇଯିବ। କ'ଣ କହିଲି? ଚାର୍ଟ ଆପଣଙ୍କର ଓପନ୍ ହେଇଯିବ। ବାସ୍ ସେତିକି ଟିକେ ମନେ ରଖିଥାନ୍ତୁ। ଇଏ ଗୋଟେ ସରିଲା। ନେକ୍ସଟ ଯିବା 25 ନମ୍ବରକୁ ଯିବା। ଓକେ, 25 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କର। ସେ କହୁଛି press dash the key, okay, move the, ଆପଣ ସେ କହୁଛି first cell in the row। ରୋର first ସେଲ୍କୁ ଯିବା ପାଇଁ ଆମେ କୋଉ ଆପଣଙ୍କର କୋଉ ମାନେ କିକୁ ଆମେ ପ୍ରେସ୍ କରିବା? ଅପ୍ ନୁହଁ, ଡାଉନ୍ ନୁହଁ, ହୋମ୍। ଯଦି ଆମେ ହୋମ୍କୁ ପ୍ରେସ୍ କରିବା, ଆମେ ସେଇ ରୋର ଦେଖନ୍ତୁ, ସେଇ ରୋର ଆପଣ ଷ୍ଟାର୍ଟିଂକୁ ପଳେଇବେ। କେମିତି ଏକ୍ଜାମ୍ପଲ ଥରେ ଦେଖିକି ଆମେ ବୁଝିଯିବା। ଯଦି ଆପଣ ଏଇ ଜାଗାରେ ଅଛନ୍ତି, କ'ଣ କହିଲି? ଆପଣ ଦେଖିପାରୁଥିବେ ଆପଣ ଏଇ ଜାଗାରେ ଅଛନ୍ତି। କ'ଣ କହିଲି? ଆପଣ ଯଦି ଏଇ ଜାଗାରେ ଅଛନ୍ତି, ଓକେ, ଚାହୁଁଛନ୍ତି ପୁରା ଫାଷ୍ଟକୁ ଯିବାର ଅଛି, ଓକେ, ତ କ'ଣ ପ୍ରେସ୍ କରିବେ? ହୋମ୍ କି ଉପରେ ପ୍ରେସ୍ କରିଦେବେ, କାମ ଫାଷ୍ଟ ଆସିକି ପହଞ୍ଚିଯିବେ। ସେଇ ରୋର ଷ୍ଟାର୍ଟିଂକୁ ଆସିବାର ଅଛି। କ'ଣ କହିଲି? ସେଇ ରୋର ଷ୍ଟାର୍ଟିଂକୁ ଆସିବା ପାଇଁ ଆମେ କ'ଣ ପ୍ରେସ୍ କରିବା? ହୋମ୍ କି ଉପରେ ପ୍ରେସ୍ କରିବେ, ଡାଇରେକ୍ଟଲି ଷ୍ଟାର୍ଟିଂକୁ ପଳେଇବେ। ଏଠିକି ଯିବେନି। କ'ଣ କହିଲି? ଏଠିକି ଯିବେନି ୟାର, ସେଇ ରୋର ଷ୍ଟାର୍ଟିଂକୁ ଯିବେ। ବୁଝିଗଲେ ନା ମୁଁ କ'ଣ କହିଲି? ଓକେ, ଆପଣଙ୍କର ଏଇଟା ରହିଲା ରାଇଟ୍ ଆନ୍ସର କ'ଣ? ହୋମ୍ ରହିଲା। ଓକେ, ଏବେ 26 ନମ୍ବରକୁ ଯାଅ। 26 ନମ୍ବର ସେ କହୁଛି, ଓକେ, ଆପଣ କହିଛି ଆପଣଙ୍କର ସର୍ଟକଟ୍ କି କ'ଣ ୟୁଜ୍ କରିବା? Macro dialog box. Okay, macro dialog box ଆପଣଙ୍କର କେମିତି ଓପନ୍ ହେଇପାରିବ? ମନେ ରଖିବେ, ଆପଣ ଯଦି ଅଲ୍ଟ ସହିତ କ'ଣ କହିଲି, ଆପଣ ଯଦି ଅଲ୍ଟ ସହିତ ଫଙ୍କସନ୍ କି 8କୁ ପ୍ରେସ୍ କରିବେ, କ'ଣ କହିଲି? ଅଲ୍ଟ ସହିତ ଫଙ୍କସନ୍ କି ଯଦି 8କୁ ପ୍ରେସ୍ କରିବେ, ତ ଡେଫିନେଟଲି ଆପଣ କ'ଣ ହେବ? ମାକ୍ରୋ ଯେଉଁ ଡାଇଲଗ୍ ବକ୍ସ ଅଛି ଓପନ୍ ହେବ। କେମିତି ସେ ଡାଇଲଗ୍ ବକ୍ସଟା ଆପଣ ଥରେ ଦେଖିଦିଅନ୍ତୁ। ଏଇଟା ରହିଲା ସେ ମାକ୍ରୋର ଡାଇଲଗ୍ ବକ୍ସଟା। Okay, macro dialog box open କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ଅଲ୍ଟ ସହିତ ଯଦି ଆମେ F8କୁ ୟୁଜ୍ କରିବା। କ'ଣ କହିଲି? ଅଲ୍ଟ ସହିତ ଯଦି ଆମେ F8କୁ ୟୁଜ୍ କରିବା, ମାକ୍ରୋ ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ଡାଇରେକ୍ଟଲି ମନେ ରଖନ୍ତୁ, ଏକ୍ଜାମରେ ପଡ଼ିଲେ ଡାଇରେକ୍ଟ ହିଟ୍ ମାରିକି ପଳେଇବ। 27 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? ଓକେ, ସେ କହୁଛି which key combination used to move between two or more open Excel file? ଆପଣ ଗୋଟେ କାମ କରୁଛନ୍ତି, ଏକ୍ସେଲ ଫାଇଲ୍ ଗୋଟେ କରୁନାହାନ୍ତି, ଚାରିଟା କି ପାଞ୍ଚଟା ଓପନ୍ କରିଦେଇଛନ୍ତି ଏକ୍ସେଲ ଫାଇଲ୍। ସବୁ ଏକ୍ସେଲ ଫାଇଲ୍କୁ ଯିବାର ଅଛି। ଫାଷ୍ଟ ଏକ୍ସେଲ ଫାଇଲ୍ ଆପଣଙ୍କୁ ଏବେ 3 ନମ୍ବର ଏକ୍ସେଲ ଫାଇଲ୍କୁ ଯିବାର ଅଛି। କ'ଣ କରିବେ? କଣ୍ଟ୍ରୋଲ ସହିତ ଆମେ ଯଦି ଟ୍ୟାବ୍କୁ ୟୁଜ୍ କରିବା, କ'ଣ କହିଲି? କଣ୍ଟ୍ରୋଲକୁ ପ୍ରେସ୍ କରି ଯଦି ଆମେ ଟ୍ୟାବ୍କୁ ପ୍ରେସ୍ କରିବା, ଆପଣଙ୍କର କ'ଣ ହେବ? ଏଇ ଯେଉଁ ଆପଣଙ୍କର ଯେଉଁ ପାଞ୍ଚଟା 1 2 3 4 ପାଞ୍ଚଟା ଫାଇଲ୍ କରିଛନ୍ତି, ସେ ସୁଇଟ୍ ମାନେ ଚେଞ୍ଜ ହେଇପାରିବ। ଫାଷ୍ଟ ଥିଲେ ଆମେ ସେକେଣ୍ଡକୁ ପଳେଇବା, କଣ୍ଟ୍ରୋଲ ଯଦି ଥରେ ଟ୍ୟାବ୍ କରିବା, ଆଉ ଥରେ ଟ୍ୟାବ୍ କଲେ ଏଟାରୁ ଏଟାକୁ ପଳେଇବା, ଆରାମସେ ଆମେ ମୁଭ୍ କରିପାରିବା। ଓକେ, 27ର ମନେ ରଖିବେ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚନ୍ ଯିବା। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Control O, I think control ଓରେ ସମସ୍ତେ ଜଣାଥିବ ଓପନ୍ ଏକ୍ଜିଷ୍ଟିଂ ଫାଇଲ୍। କ'ଣ କହିଲି? ଓପନ୍ ଏକ୍ଜିଷ୍ଟିଂ ଫାଇଲ୍। ଯେମିତି ଦେଖନ୍ତୁ, ଇଏ ଓପନ୍, ଯଦି ଆମେ କଣ୍ଟ୍ରୋଲ ସହିତ ଓ କୁ ପ୍ରେସ୍ କରିବା, ଦେଖନ୍ତୁ ଇଏ ପୁରା ଓପନ୍ ହେଇଯିବ। ଯାହା ଯାହା ଆପଣଙ୍କର ଫାଇଲ୍ ଅଲରେଡ଼ି ବନେଇଛନ୍ତି, ମୁଁ ତ କିଛି କାମ କରେନି ଆପଣଙ୍କର ଏକ୍ସେଲରେ, ଏଠି ଫାଇଲ୍ କ'ଣ ପାଇଁ ଶୋ କରିବ? ଏମିତି ନର୍ମାଲ ଚାରି ପାଞ୍ଚଟା ଆପଣଙ୍କୁ ଦେଖେଇଲା। ଓକେ, ବୁଝିଗଲେ ସମସ୍ତେ? ଆପଣଙ୍କର କ'ଣ ଥିଲା? କଣ୍ଟ୍ରୋଲ ସହିତ ଆମେ ଯଦି ଓ କୁ ପ୍ରେସ୍ କରିବା, ଯାହା ଯାହା ଆପଣଙ୍କର ଫାଇଲ୍ ଥିବ ସବୁତକ ଓପନ୍ ହେଇଯିବ। ସରିଗଲା। ଇଏ ଗୋଟେ ବେସିକ୍ କ୍ୱେଶ୍ଚନ୍ ଥିଲା, ଇଏ ସରିଲା। ନେକ୍ସଟ ଯିବା ଏବେ 29 ନମ୍ବରକୁ ଯିବା। 29 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ୟାର, ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରିବେ, ଏକ୍ଜାମରେ ବନିବାର ଚାନ୍ସେସ୍ ବି ବନୁଛି। ଆଉ ଟିକେ ମନେ ରଖିବେ, ଏଇଟା ଓ ନୁହଁ। ଯେଉଁମାନେ ଆନ୍ସର ଦେଉଛ 29ର ବି, ଏଇଟା ଓ ନୁହଁ ୟାର, ଏଇଟା ହେଉଛି ଆପଣଙ୍କ ଜିରୋ। କ'ଣ କହିଲି? ମୁଁ ଜିରୋ ଲେଖିବି, ଏଇଟା ଓ ବନିଗଲା। ଏଇଟା ହେଉଛି ଆପଣଙ୍କ ଜିରୋ, ମାନେ ଆପଣଙ୍କର ଲେଟ୍ ଆପଣଙ୍କର ନମ୍ବରର ଜିରୋ। କ'ଣ କହିଲି? ନମ୍ବର ଜିରୋ। ଏଠି ଆପଣଙ୍କ ଆଲଫାବେଟ୍ ନୁହଁ। Okay, which is the shortcut key? Okay, hide କହୁଛି କଲମକୁ। ଓକେ, କଲମକୁ ହାଇଡ୍ କରିବା ମାନେ ମୁଁ ଆପଣଙ୍କୁ ବୁଝଉଛି, ଆପଣ ବୁଝିପାରିବେ। କଣ୍ଟ୍ରୋଲ ସହିତ ଯଦି ଆମେ କ'ଣ ପ୍ରେସ୍ କରିବା? ଜିରୋକୁ ପ୍ରେସ୍ କରିବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଆମେ ଜିରୋକୁ ଯଦି ପ୍ରେସ୍ କରିବା, ଆପଣ କ'ଣ ହେଇଯିବ? କଲମଟା ହାଇଡ୍ ହେଇଯିବ। କେମିତି ହେବ? ବାସ୍ ଦେଖନ୍ତୁ, ଏଠି ଏ ଅଛି, ବି ଅଛି, ସି ଅଛି, D E F G H I କୁଆଡ଼େ ହଜିଗଲା ୟାର? ଆଇ ପରେ ଜି ଆସିଲା, because ମୁଁ କଣ୍ଟ୍ରୋଲ ସହିତ ଜିରୋକୁ ପ୍ରେସ୍ କରିଦେଇଛି, ଯାହାଫଳରେ ଏଠି ଯେଉଁ ଆପଣଙ୍କର କହୁଥିଲା ଆଇଟା ଥିଲା, ଏଇଟା ହାଇଡ୍ ହେଇଯାଇଛି। ଦେଖନ୍ତୁ, ଆଇଟା ଏଠି ହାଇଡ୍ ହେଇଯାଇଛି। ଯଦି ଆପଣ ଏଇଟାକୁ ଏନ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଏଇ ସେଲ୍ ଉପରେ ରହିବେ, କଣ୍ଟ୍ରୋଲ ସହିତ ଜିରୋକୁ ପ୍ରେସ୍ କରିବେ, ସିଏ ହାଇଡ୍ ହେଇଯିବ। ଏମ୍ ପରେ ଡାଇରେକ୍ଟ ଆପଣଙ୍କର ଏନ୍ ଓ ଆସିବ। ବୁଝିଗଲେ ନା? ଆପଣଙ୍କର କଲମକୁ ହାଇଡ୍ କରିବା ପାଇଁ ବାସ୍ ମନେ ରଖିବେ, କଣ୍ଟ୍ରୋଲ ସହିତ ଆପଣଙ୍କ ଜିରୋକୁ ପ୍ରେସ୍ କରିବେ, ଓକୁ ନୁହଁ। ଓକେ, ଇଏ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ସରିଲା। ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ୍ ଆମେ ପହଞ୍ଚିଗଲେ। ଓକେ, 30 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟାଇମ୍ ଏବେ ଆମେ ଅଲରେଡ଼ି ଆପଣଙ୍କୁ ପଢ଼େଇ ଦେଇଥିଲେ, ଆପଣ କ'ଣ ଡେଟ୍ ଇନସର୍ଟ କରିବା ପାଇଁ ଆପଣଙ୍କୁ କହିଥିଲି। ଏବେ ଟାଇମ୍ର କଥା ଆସିଲା। ସେଠି ଆମେ କ'ଣ ୟୁଜ୍ କରୁଥିଲେ ଆପଣ ଜାଣିଛନ୍ତି, ସେମିକୋଲନ୍ ୟୁଜ୍ କରୁଥିଲେ। ବଟ୍ ଏଠି ଆପଣଙ୍କର ଓନ୍ଲି ଆପଣଙ୍କର କ'ଣ ଆପଣ କୋଉଟା ରହିଲା, ଏଇଟା ଆପଣ ୟୁଜ୍ କରିବେ। ଓକେ, ଏଟାକୁ କ'ଣ କହନ୍ତି? ଓକେ, ଭୁଲିଗଲି ସାଙ୍ଗେ ସାଙ୍ଗେ ଏବେ। ଓକେ, ମନେ ରଖିବେ କ'ଣ କ'ଣ ୟୁଜ୍ କରିବା, କଣ୍ଟ୍ରୋଲ ସିଫ୍ଟ ଆଉ ଏଇଟା। ଓକେ, କଣ୍ଟ୍ରୋଲ ସିଫ୍ଟ ଏଇଟା କଲନ୍ ବୋଧେ କୁହାଯାଏ, ସେମି କଲନ୍, ଏଇଟା ନର୍ମାଲ କଲନ୍ ବୋଲି କୁହାଯାଏ ବୋଧେ। 30ର ମନେ ରଖିବେ ଡି ରାଇଟ୍ ଆନ୍ସର। ମୁଁ ଠିକ୍ ସେ ମନେ ପଡ଼ୁନି, ଆନ୍ସର ଟିକେ ମନେ ରଖିଦେବେ। ଓକେ, ବାସ୍ ଗୋଟେ ଆପଣଙ୍କ ଡେଟ୍କୁ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଆଉ ଏଇ ଯେଉଁ ସିମ୍ବଲଟାକୁ ୟୁଜ୍ କରିଦେବେ, କାମ ସରିଗଲା। କ'ଣ କହିଲି? ଏ କଣ୍ଟ୍ରୋଲ ଆଉ ସିଫ୍ଟ ଏଇ ସିମ୍ବଲଟାକୁ ୟୁଜ୍ କରିଦେଲେ ଆପଣ କ'ଣ ଗୋଟେ ଟାଇମ୍କୁ ଇନସର୍ଟ କରିବେ। ମାନେ ମୁଁ 4ଟା 2ରେ କାମ କରୁଥିଲି, ସେଥିପାଇଁ ଏଇଟା ଟାଇମ୍ଟା ଇନସର୍ଟ ହେଇଯାଇଛି। ଆଶା କରୁଛି ସମସ୍ତେ ବୁଝିଗଲେ, ଆପଣଙ୍କର ଏଇଟା ରାଇଟ୍ ଆନ୍ସର ହେବ। ନେଇ ଯିବା ଏବେ ଆପଣ ସମସ୍ତେ ଦେଖିପାରୁଥିବେ 31 ନମ୍ବର ଅଛି। 31 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which command is used to enter the content in a active cell? Okay, active cell ରେ ଆପଣଙ୍କୁ କ'ଣ ଅଛି? Active cell and the move one cell to the left. Okay, ଠିକ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚନଟା ପୁରା ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ ସେ କ'ଣ କହୁଛି। Okay, which command is used to enter, okay, content, okay, of a active cell and move to the left of the cell? ମାନେ ଏଇ ସେଲ୍ରେ କାମ କରୁଛ, ତାପରେ ଲେଫ୍ଟ ସେଲ୍କୁ ଆମେ ଯିବା, ଆମେ କମ୍ ପ୍ରେସ୍ କଲେ ପଳେଇବା। ଇଏ ପୁଣି ଆପଣଙ୍କର ଲେଫ୍ଟ, ଆପଣ କ'ଣ ଲେଫ୍ଟକୁ ଯିବା, ତ ଲେଫ୍ଟ ସେଲ୍କୁ ଆମେ ଯିବା ପାଇଁ କମ୍ ପ୍ରେସ୍ କରିବା ପାଇଁ ପଡ଼ିବ। ମନେ ରଖିବେ ଆପଣଙ୍କର କ'ଣ, ଆପଣଙ୍କର ସିଫ୍ଟ ସହିତ ଟ୍ୟାବ୍। କ'ଣ କହିଲି? ଯଦି ଆମେ ସିଫ୍ଟ ସହିତ ଟ୍ୟାବ୍କୁ ପ୍ରେସ୍ କରିବା ତ ଆମେ ଲେଫ୍ଟକୁ ଚାଲିବା। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆମେ ଯଦି ସିଫ୍ଟ ସହିତ ଟ୍ୟାବ୍କୁ ପ୍ରେସ୍ କରିବା, ଆପଣ ଯଦି ଏଇ ସେଲ୍ରେ ଅଛନ୍ତି ତ ବର୍ତ୍ତମାନ ସିଫ୍ଟ ସହିତ ଟ୍ୟାବ୍କୁ ପ୍ରେସ୍ କଲେ ଆପଣ ଏଇ ସେଲ୍କୁ ପଳେଇବେ। ତାପରେ ସିଫ୍ଟ ସହିତ ଟ୍ୟାବ୍କୁ ପ୍ରେସ୍ କଲେ ଏଇ ସେଲ୍କୁ ପଳେଇବେ। ତାପରେ ଯଦି ଆଉଥରେ ପ୍ରେସ୍ କରିବେ ତ ଏମିତି ଆପଣ ବାହାରକୁ ଲେଫ୍ଟକୁ ଚାଲି ଚାଲିବେ। ଆଶା କରୁଛି ଏଇଟା ସମସ୍ତେ ବୁଝିଗଲେ। ଓକେ, ଇଏ ଗୋଟେ କ୍ୱେଶ୍ଚନ୍ ଥିଲା। ନେଇଯିବ 32 ଅଛି। ଓକେ, 32 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିଡୁ ଜାଣିଛ ଆଉ ଗୋଟେ ଅଣ୍ଡୁ ଜାଣିଛ। ରିଡୁ ମାନେ କ'ଣ? କଣ୍ଟ୍ରୋଲ ଯଦି ଆମେ ୱାଇ କୁ ପ୍ରେସ୍ କରିବା ସେ ରିଡୁ ହୁଏ। କଣ୍ଟ୍ରୋଲ ସହିତ ଆମେ ଯଦି ଜେଡ୍ କୁ ପ୍ରେସ୍ କରିବା ସେ କ'ଣ ହେଇଯିବ ଆପଣଙ୍କର ଅଣ୍ଡୁ କିମ୍ବା ଆମେ ରିଭର୍ସିଂ ବି କହିପାରିବା। କ'ଣ କହିଲି? ଅନଡୁଇଂ କହିପାରିବେ, ନହେଲେ ରିଭର୍ସିଂ। ତ 32ର I think ସମସ୍ତେ ଡି କୁ ଚୁଜ୍ କରିଦେଇଥିବେ, ଏଇଟା କିଛି ଟ୍ରିକି କ୍ୱେଶ୍ଚନ୍ ନଥିଲା। ଓକେ, ନେଇଯିବ 33କୁ ଯା, ଦେଇକି 33ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If you press dash cell, okay, accept you typing is contest. ତ ଡେଫିନେଟଲି ଆପଣ ଗୋଟେ ସେଲ୍ରେ ଯଦି ଆପଣ କ'ଣ କରିବେ, ଆକ୍ସେପ୍ଟ କରିବ କେମିତି? ଯେତେବେଳେ ଆମେ ଏଣ୍ଟର ଉପରେ କ୍ଲିକ୍ କରିବା। କ'ଣ କଲି? ସେଲ୍ରେ କିଛି ଟାଇପ୍ କରିଦେଲେ, ଏଣ୍ଟର ଉପରେ କ୍ଲିକ୍ କଲେ ସେ ସବୁତକ ଆକ୍ସେପ୍ଟ କରିଦେଲା ଆପଣ ଯେଉଁ ବି ଡାଟା ଦେଇଛନ୍ତି। ଓକେ, ଏଇଟା ବି ଇଜି ଥିଲା। 33 ମନେ ରଖିବେ ଏ ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 34କୁ ଯିବା, ଦେଇକି 34 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ଆପଣଙ୍କ ଯେଉଁ ରହୁଛି ଫର୍ମାଟ୍ ସେଲ୍, କ'ଣ କହିଲେ ଆପଣଙ୍କ ଫର୍ମାଟ୍ ସେଲ୍ର ଦୁଇଟା କ୍ୱେଶ୍ଚନ୍ସ I think ଅଛି। ଏଇଟା ଗୋଟେ ରହିଲା, ଆଉ ଗୋଟେ କ୍ୱେଶ୍ଚନ୍ସ ବି ଅଛି। ଦୁଇଟା କ୍ୱେଶ୍ଚନ୍ସ ଅଛି, ଟିକେ ରିକଲ୍ କରିବା ପାଇଁ ଆମେ ଟ୍ରାଏ କରିବା। Format cell, okay, format cell ମାନେ ଆମେ ତା ଦେହରେ କ'ଣ କରିପାରିବା? କୌଣସି ଜିନିଷ କଲର୍ ଚେଞ୍ଜ କରିପାରିବା କି ଆପଣ ଲେଟର ସାଇଜ୍ ବଡ଼ ଛୋଟ କରିପାରିବେ, କିଛି ବି କରିପାରିବେ ଫର୍ମାଟ୍ ସେଲ୍। ଓକେ, ଫର୍ମାଟ୍ ସେଲ୍କୁ ଯଦି ଆମେ ଓପନ୍ କରିବା ପାଇଁ ଚାହିଁବା, ୟାର ଦୁଇଟା ସର୍ଟକଟ୍ କି ଅଛି, ଦୁଇଟାକୁ ଦେଇକି ଟିକେ ମନେ ରଖିବେ। କଣ୍ଟ୍ରୋଲ ସିଫ୍ଟ ଆଉ ଏଫ୍। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଆଉ ଏଫ୍। ଆପଣ ଡାଉଟ୍ ରହୁଥିବ, ସାର୍ ଫର୍ମାଟ୍ ସେଲ୍ଟା କ'ଣ? ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, କଣ୍ଟ୍ରୋଲ ଯଦି ସିଫ୍ଟ ଆଉ ଯଦି ଆମେ ଏଫ୍ କୁ ପ୍ରେସ୍ କରିବା, ଆପଣଙ୍କର କ'ଣ ହେଇଯିବ? ଫର୍ମାଟ୍ ସେଲ୍ ଆପଣଙ୍କର ଓପନ୍ ହେବ। ଦେଖନ୍ତୁ, ଏଇଟା ପୁରା ଆପଣଙ୍କର ଫର୍ମାଟ୍ ସେଲ୍। ଫର୍ମାଟ୍ ସେଲ୍ ଦେଖନ୍ତୁ କ'ଣ କ'ଣ ଅଛି। କଣ୍ଟ୍ରୋଲ ସିଫ୍ଟ ଏଫ୍ ତ ବୁଝିଗଲେଣି। ଓକେ, ଏଠି କୋଉ କୋଉ ଆପଣ ଆଲଫାବେଟ୍ର ଫେସ୍ କ'ଣ ରଖିପାରିବେ, ଫଣ୍ଟ କ'ଣ ରଖିପାରିବେ ଆସିଗଲା, ରେଗୁଲାର କି ଆପଣ ଷ୍ଟାଇଲ୍ ବି କ'ଣ ରଖିପାରିବେ ଆସିଗଲା, ସାଇଜ୍ ବି ବଡ଼ ଛୋଟ କରିବେ, କଲର୍ ହେଇଗଲା, ପୁରା ଫର୍ମାଟିଂ ଆପଣଙ୍କ ସେଲ୍ ଆସିଯିବ। କଣ୍ଟ୍ରୋଲ ସିଫ୍ଟ ଆଉ ଏଫ୍। ଆଉ ଗୋଟେ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍। କ'ଣ କହିଲି? ଆଉ ଗୋଟେ ସେମ୍ କ୍ୱେଶ୍ଚନ୍ ଏଠି, ବଟ୍ ଅପସନ୍ ହିଁ ଚେଞ୍ଜ ହେଇଗଲା। ଏଠି ଅପସନ୍ ଆପଣଙ୍କର ଚେଞ୍ଜ ହେଇଗଲା। ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଯଦି ଆମେ ସେଟା ଆମେ ଜାଣିଲେ କଣ୍ଟ୍ରୋଲ ସିଫ୍ଟ ସରି କଣ୍ଟ୍ରୋଲ ଆଉ ସିଫ୍ଟ ଆଉ ଏଫ୍ ହେଇଗଲା। ମନେ ରଖିବେ, କଣ୍ଟ୍ରୋଲ ସହିତ ଯଦି ଆମେ ନମ୍ବର 1କୁ ପ୍ରେସ୍ କରିବା, କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ନମ୍ବର 1କୁ ପ୍ରେସ୍ କରିବା, ସେଇ ଫର୍ମାଟ୍ ସେଲ୍ଟା ଆପଣଙ୍କର ଓପନ୍ ବି ହେଇଯିବ। କ'ଣ କହିଲି? ସେଇ ଫର୍ମାଟ୍ ସେଲ୍ ବି ଆପଣଙ୍କର ସରି ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ସେଇ ଫର୍ମାଟ୍ ସେଲ୍କୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ସହିତ ଯଦି ଆମେ 1କୁ ପ୍ରେସ୍ କରିବା, ଏଠି ବି କାମ ବନିବ। ଦୁଇଟାକ ବାସ୍ ମନେ ରଖିଥିବେ, କଣ୍ଟ୍ରୋଲ ସିଫ୍ଟ ଆଉ ଏଫ୍ ଆଉ କଣ୍ଟ୍ରୋଲ ଯଦି ଆମେ F1 ସହିତ, ସରି F1 ନୁହଁ, କଣ୍ଟ୍ରୋଲ ଯଦି ଖାଲି 1କୁ ଆମେ ପ୍ରେସ୍ କରିବା, ଇଏ ବି ଆପଣଙ୍କର ଓପନ୍ ହେଇଯିବ। ଦୁଇଟାକ କନସେପ୍ଟ କ୍ଲିୟର ହେଇଗଲା। ଏକ୍ଜାମରେ ପଡ଼ିଲେ ଡାଇରେକ୍ଟଲି କରିକି ପଳେଇ ଆସିବେ। ନେକ୍ସଟ ଯିବା 36କୁ ଯିବା। I think ହାଇପରଲିଙ୍କ ଜାଣିଥିବେ, କଣ୍ଟ୍ରୋଲ କେ। ଏଠି ଆମେ ପଢ଼ିକି ଆମେ ଟାଇମ୍ ୱେଷ୍ଟ କରିବାନି। 36ର ସି ହିଁ ରହିବ। ନେକ୍ସଟ ଯିବା 37କୁ ଯିବା। ଓକେ, 37 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the shortcut key go to the last row? ଆରେ ଭାଇ, ସେ ପୁରା ଲାଷ୍ଟ ରୋ କଥା କହୁଛି of the table in the MS Excel. Okay, last ରୋକୁ ଯିବା ପାଇଁ ଡେଫିନେଟଲି ଡାଉନ୍ କି ତ ଆମେ ୟୁଜ୍ କରିବା। ଓକେ, କଣ୍ଟ୍ରୋଲ ନା ଅଲ୍ଟ? ଅଲ୍ଟ ନୁହଁ, ଆମେ ଯଦି କଣ୍ଟ୍ରୋଲ ସହିତ ଡାଉନ୍ କି କୁ ପ୍ରେସ୍ କରିବା ତ ଡେଫିନେଟଲି ଲାଷ୍ଟକୁ ପଳେଇବା। ଦେଖନ୍ତୁ, କଣ୍ଟ୍ରୋଲ ସହିତ ଆମେ ଡାଉନ୍ କି ଯଦି ପ୍ରେସ୍ କରିବା, ପୁରା ଲାଷ୍ଟକୁ ପଳେଇବା। ଦେଖନ୍ତୁ, ଦଶ ସରି 10 ଲକ୍ଷ, ସରି ଆପଣଙ୍କର 10,48,576। ଆମେ ଜାଣିଛୁ ନା, ଟୋଟାଲ ନମ୍ବର ଅଫ୍ ରୋ ତ ଜାଣିଥିବେ ସମସ୍ତେ କେତେଟା ଅଛି। ପୁରା ସେ ଲାଷ୍ଟ ଯାଇକି ପହଞ୍ଚିଗଲା, ଦେଖିପାରୁଥିବେ। ଯଦି ଆମେ କ'ଣ କଣ୍ଟ୍ରୋଲ ଡାଉନ୍ ଆରୋ ଉପରେ କ୍ଲିକ୍ କରିବା, ଆରୋ ଜାଣିଥିବେ, ଏଇଟାକୁ ଆରୋ କୁହାଯାଏ, ଏଇଟା up arrow, down arrow, left, right, ଏ ଆରୋ ତ ସବୁ ଥାଏ, ଆପଣ ଜାଣିଥିବେ କିବୋର୍ଡରେ। ଓକେ, ଡାଉନ୍ ଆରୋକୁ ଯଦି କ୍ଲିକ୍ କରିବା ତ ଡାଇରେକ୍ଟଲି ଆସି କ'ଣ ଲାଷ୍ଟରେ ଆମେ ପହଞ୍ଚିଯିବା ଲାଷ୍ଟ ରୋରେ, କଣ୍ଟ୍ରୋଲ ସହିତ ଡାଉନ୍ ଆରୋ। ବୁଝିଗଲେ? ଏଇଟା ବି ଇଜି ଥିଲା। ଏବେ 38କୁ ଯିବା। 38 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଏ ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍, ଆର କିଛି ପ୍ରାକ୍ଟିକାଲ ମନେ ରଖିବା ଦରକାର ନାହିଁ। All macro keyboard, okay, shortcut include. ମନେ ରଖିବେ, ସବୁତକ ମାକ୍ରୋରେ ଅଲ୍ଟ ହିଁ ଥାଏ। କ'ଣ କହିଲି? ଅଲ୍ଟ ଥାଏ। ବାସ୍ ଡାଇରେକ୍ଟ କ୍ୱେଶ୍ଚନ୍ ମନେ ରଖିଥାନ୍ତୁ। ଓକେ, 38 ସରିଲା, 39କୁ ଯା। 39ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, Which of the following method cannot be used edit a ଆପଣଙ୍କର ଗୋଟେ ସେଲ୍କୁ ଆପଣ ଏଡିଟ୍ କରିବା ପାଇଁ ଆମେ କୋଉଟା ୟୁଜ୍ କରିବା ନାହିଁ? ଆମେ ଜାଣିଛେ କ୍ଲିକ୍ କଲେ ସେ ଫର୍ମୁଲା ବାରରେ ଆମେ ତାକୁ ଏଡିଟ୍ କରିପାରିବା। F2 ଯଦି ଆମେ ପ୍ରେସ୍ କରିବା, ଆମେ ତାକୁ ବି ଏଡିଟ୍ କରିପାରିବା। ଡବଲ କ୍ଲିକ୍ ଯଦି ଆମେ ସେଲ୍ରେ କରିବା, ତାକୁ ଆମେ ଏଡିଟ୍ ବି କରିପାରିବା। ବଟ୍ ମନେ ରଖିବେ, ଅଲ୍ଟ କି ପ୍ରେସ୍ କଲେ ଆମେ ଏଡିଟ୍ କରିପାରିବା ନାହିଁ। ତ 39 ମନେ ରଖିବେ, ଡାଇରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ଏ ରହିବ। 38, 39 ଦୁଇଟାକୁ ଅଲ୍ଟ ମୁଁ ରଖିଛି। ଏବେ ଯିବା 40 କି ଯିବା। ଓକେ, ଆପଣ ଗୋଟେ ସେଲ୍କୁ ଆକ୍ଟିଭ କେମିତି କରିପାରିବେ? ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ସେଲ୍କୁ ଆକ୍ଟିଭ କରିବା ପାଇଁ କ'ଣ ଦରକାର? ଡେଫିନେଟଲି ଆମେ ଯଦି ଟ୍ୟାବ୍ କି ଉପରେ ପ୍ରେସ୍ କରିବା, ସେ ସେଲ୍ ଆକ୍ଟିଭ କରିଦିଏ। ମନେ ରଖିବେ, ଏଇଟା ଟିକେ ମନେ ରଖିବେ, ଟ୍ୟାବ୍ କିରେ ବି ଆପଣଙ୍କର ସେଲ୍ ଆକ୍ଟିଭ ହୁଏ। ଆମେ ଯଦି ସେଇ ସେଲ୍କୁ କ୍ଲିକ୍ କରିବା, ସେ ବି ଆକ୍ଟିଭ ହେଇଯିବ। ଆରୋ କିରେ ବି ଆମେ ପ୍ରେସ୍ କରିକି ଆମେ ଉପର ତଳ ଅପ୍ ଡାଉନ୍ କରିକି ବି ଆମେ ସେଇ ସେଲ୍କୁ ଆକ୍ଟିଭ କରିପାରିବା। ତ all of the above directly right answer ରହିବ। ଇଏ 40 ନମ୍ବର ଯାଏ ସମସ୍ତେ I think ବୁଝିଗଲେ। ଓକେ, ଏବେ ଯୋଉ କ୍ୱେଶ୍ଚନ୍ସ କରିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ସବୁ ତ କ୍ୱେଶ୍ଚନ୍ ସିମିଲାର ଟାଇପ୍ର, ସାତଟା ଆଠଟା କ୍ୱେଶ୍ଚନ୍ସ। ଆପଣ କେବଳ କ'ଣ କ୍ୱେଶ୍ଚନ୍ସ ଅଛି ଥରେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, in Excel which shortcut key use to go data tab? ଆପଣଙ୍କର ମନେ ରଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ବାସ୍ ପ୍ରାକ୍ଟିକାଲଟା ଦେଖେଇ ଦେଉଛି। ଇଏ ଗୋଟେ ଫାଇଲ୍ ହେଇଗଲା, ହୋମ୍ ହେଇଗଲା, ଇନସର୍ଟ ହେଇଗଲା, ଡ୍ର ହେଇଗଲା, page layout, formula, data tab, review, view, help, ଏ ସବୁତକ ଟ୍ୟାବ୍ ଆପଣଙ୍କର ଥାଏ। ସବୁତକ ଟ୍ୟାବ୍କୁ ଯିବା ପାଇଁ କିଛି ସର୍ଟକଟ୍ କି ଥାଏ। ଓକେ, ମନେ ରଖିବେ, ଯଦି ଆପଣଙ୍କର କ୍ୱେଶ୍ଚିନ୍ ଏକ୍ଜାମରେ ମନେ ପଡ଼ୁନି କେଉଁ ଟ୍ୟାବ୍, ମନେ ରଖିବେ ଅଲ୍ଟ ସେଠି ପକ୍କା ଥିବ, କେବେ ସିଫ୍ଟ ଆଉ କଣ୍ଟ୍ରୋଲ ନଥିବ। ଯଦି ଆପଣ ଡାଇରେକ୍ଟ ସେ କହିବ ଆପଣଙ୍କୁ ଫର୍ମୁଲା ଟ୍ୟାବ୍କୁ ଯିବାର ଅଛି, ତ କ'ଣ ପ୍ରେସ୍ କରିବେ? ଓକେ, ତ ଡେଫିନେଟଲି ମନେ ରଖିବେ, ଅଲ୍ଟ ଥିବା କଥା ଥିବ, ତା ସହିତ କ'ଣ ପ୍ରେସ୍ କରିବ, ବାସ୍ ଏଇଟା ଆମକୁ ମନେ ରଖିବାର ଅଛି। ବଟ୍ ଫର୍ମୁଲା ଟ୍ୟାବ୍ରେ ଆମକୁ ଅଲ୍ଟ ଡେଫିନେଟଲି ଥିବ। ସବୁତକ ଟ୍ୟାବ୍ ଓପନ୍ କରିବା ପାଇଁ ଆମକୁ କ'ଣ ଥିବ? ଅଲ୍ଟ ଥିବା କଥା ଥିବ। ଟିକେ ମନେ ରଖିଥିବେ। ଓକେ, ମୁଁ ବାରମ୍ବାର ସେଇ ଜିନିଷ କହୁଛି, because ଏବେ ସାତଟା କ୍ୱେଶ୍ଚନ୍ ତାରି ଉପରେ ଆସିବ। Okay, which is the shortcut key used to ଆପଣଙ୍କ ଡାଟା ଟ୍ୟାବ୍କୁ ଓପନ୍ କରିବା ପାଇଁ ଆପଣ ସର୍ଟକଟ୍ କି କ'ଣ ୟୁଜ୍ କରିବେ? କଣ୍ଟ୍ରୋଲ କିଛି ଲାଗିବନି। ମନେ ରଖିବେ, ଅଲ୍ଟ ସହିତ ଏ। କ'ଣ କହିଲି? ଅଲ୍ଟ ସହିତ ଯଦି ଆମେ ଏ କୁ ପ୍ରେସ୍ କରିଦେବା, ଡାଇରେକ୍ଟଲି ଆପଣ ଡାଟା ଟ୍ୟାବ୍ ପଳେଇବା। ଡାଟା ଟ୍ୟାବ୍ରେ କ'ଣ କ'ଣ ଥାଏ, ଏଇଟା ଏକ୍ଜାମରେ ବି ପଚାରି ପାରନ୍ତି। କ'ଣ କହିଲି? ଡାଟା ଟ୍ୟାବ୍ରେ ଆପଣଙ୍କର କ'ଣ କ'ଣ ଥାଏ? ଦେଖନ୍ତୁ, ଟ୍ରାନ୍ସଫର୍ମ ଡାଟା ହେଇଗଲା, କ୍ୱାରିଜ୍ ହେଇଗଲା, ଓକେ, ଷ୍ଟୋର ଫିଲ୍ଟର ହେଇଗଲା, ଡାଟା ଟୁଲ୍ ହେଇଗଲା, ଓକେ, ଫରକାଷ୍ଟ ହେଇଗଲା। ଏ ସବୁତକ ଆପଣ କୋଉଥିରେ ଥାଏ? ଡାଟା ଟ୍ୟାବ୍ରେ ଥାଏ। ଏଇଟା ଟିକେ ମନେ ରଖିଥିବେ। ଆମେ ଅଲ୍ଟ ସହିତ ଯଦି ଏ କୁ ପ୍ରେସ୍ କରିବା, ପୁରା କମ୍ପ୍ଲିଟଲି ଡାଟା ଟ୍ୟାବ୍ର ରିବନ ଆପଣଙ୍କର ଓପନ୍ ହେଇଯିବ। ଇଏ ଗୋଟେ କ୍ୱେଶ୍ଚନ୍ ସରିଲା। ନେକ୍ସଟ ଯଦି ଆମେ 42 କୁ ଯିବା, ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚନ୍ ଆସିଲା କ'ଣ? Which key is used to ଆପଣଙ୍କର ଭ୍ୟୁ ଟ୍ୟାବ୍? ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର MS ଏକ୍ସେଲରେ ଭ୍ୟୁ ଟ୍ୟାବ୍ ବି ଥାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି MS ଏକ୍ସେଲରେ ଭ୍ୟୁ ଟ୍ୟାବ୍। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର MS ଏକ୍ସେଲରେ ଭ୍ୟୁ ଟ୍ୟାବ୍। ଆକୁ ଓପନ୍ କରିବା ପାଇଁ ମୁଁ ଆପଣଙ୍କୁ ରିପିଟେଡଲି କହିଛି, ଟ୍ୟାବ୍କୁ ଓପନ୍ କରିବା ପାଇଁ ଆପଣ ଅଲ୍ଟ ୟୁଜ୍ ଆସେ। କ'ଣ କହିଲି? ଅଲ୍ଟର ୟୁଜ୍ ଆସେ। ଆଉ ମନେ ରଖିବେ, ଅଲ୍ଟ ସହିତ ଆମେ ଯଦି ଡବ୍ଲ୍ୟୁକୁ ପ୍ରେସ୍ କରିଦେବା, ଆପଣଙ୍କର ଭ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ଭ୍ୟୁ ଟ୍ୟାବ୍ ଆପଣ ଜାଣିଛନ୍ତି ବହୁତ ପ୍ରକାର ଭ୍ୟୁ ଥାଏ। ଏକ୍ଜାମରେ ପଚରାଯାଏ ଆପଣଙ୍କର କୋଉ ଟ୍ୟାବ୍ରେ ପେଜ୍ ଲେଆଉଟ୍ ଭ୍ୟୁ ଥାଏ, ଆମେ ଭ୍ୟୁ ଟ୍ୟାବ୍ କହିପାରିବା। ଓକେ, ପେଜ୍ ବ୍ରେକ୍ ପ୍ରିଭ୍ୟୁ କୋଉଠି ଥାଏ, ନର୍ମାଲ କୋଉଠି ଥାଏ, ପେଜ୍ ଲେଆଉଟ୍ ଥାଏ। ତା ମାନେ ୱାର୍କବୁକ୍ର ଭ୍ୟୁଟା ଆପଣଙ୍କର ଭ୍ୟୁ ଟ୍ୟାବ୍ରେ ଥାଏ। ଶୋ ବି ସେଇଠି ଥାଏ, ଜୁମ୍ ବି ସେଇଠି ଥାଏ, ତାପରେ ୱିଣ୍ଡୋ ବି ସେଇଠି ଥାଏ, ମ୍ୟାକ୍ରୋସ୍ ବି ଏଇଠି ଥାଏ। ଓକେ, ଭ୍ୟୁରେ ଆପଣଙ୍କର ମ୍ୟାକ୍ରୋସ୍ ବି ଥାଏ। ଏଇଠି ଟିକେ ମନେ ରଖିଥିବେ, ଏକ୍ଜାମ ବାଲା ବି ପଚାରି ପାରନ୍ତି। ଓକେ, ନେକ୍ସଟ ଆଗକୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ସ ମୁଁ ଆଗକୁ ରନ୍ କରାଉଛି। ସେ କହୁଛି, କୋଉ ବି ଆପଣଙ୍କର ହେଲେ ଚଳିବ, in MS Excel, okay, open the review tab. Okay, definitely review tab ପାଇଁ ଆମେ କ'ଣ ୟୁଜ୍ କରିବା? ଓକେ, ମୁଁ ଆପଣଙ୍କୁ କହିଛି କଣ୍ଟ୍ରୋଲ ଫଣ୍ଟ୍ରୋଲ କିଛି ୟୁଜ୍ ହେବନି, ଅଲ୍ଟ ଆର୍, କାମ ସରିଲା। ଦେଖନ୍ତୁ, ରିଭ୍ୟୁ ଟ୍ୟାବ୍ କୋଉଟା? ଦେଖନ୍ତୁ, ଏଇଟା ରହିଲା ଆପଣଙ୍କ ରିଭ୍ୟୁ ଟ୍ୟାବ୍। ରିଭ୍ୟୁ ଟ୍ୟାବ୍ରେ କ'ଣ କ'ଣ ଅଛି ଆପଣଙ୍କୁ ପଚାରିପାରେ। ଆପଣ ସମସ୍ତେ ଜାଣିଥିବେ, ସ୍ପେଲିଂ, ଥିଜରସ୍, ଏସବୁ ଜିନିଷ ନର୍ମାଲ ରିଭ୍ୟୁ ଟ୍ୟାବ୍ରେ ଥାଏ। ଓକେ, କମେଣ୍ଟ ବି ଏଇବାର ବହୁତ ଥର ପଚାରିଛି, କମେଣ୍ଟ କୋଉ ଟ୍ୟାବ୍ରେ ଥାଏ? ମନେ ରଖିବେ, ରିଭ୍ୟୁ ଟ୍ୟାବ୍ରେ। ଆକୁ ରିଭ୍ୟୁ ଟ୍ୟାବ୍କୁ ଡାଇରେକ୍ଟଲି ଆମେ କୋଉ ସର୍ଟକଟ୍ କିରେ ଓପନ୍ କରିପାରିବା? ଅଲ୍ଟ ସହିତ ଆର୍। କ'ଣ କହିଲି? ଅଲ୍ଟ ସହିତ ଆର୍। ଆଉ ସେ କହୁଛି ମନେ ହେଇଯାଉଥିବ ଯୋଉ ଯୋଉ ଜିନିଷ ମୁଁ ବୁଝଉଛି। ଓକେ, ନେକ୍ସଟ ଆଗକୁ ସେମ୍ ସିଚୁଏସନ୍। ସେ କହୁଛି ଇନସର୍ଟ ଟ୍ୟାବ୍। ଆପଣ ଜାଣିଛନ୍ତି ସୁପର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇନସର୍ଟ ଟ୍ୟାବ୍। ଇନସର୍ଟ ଟ୍ୟାବ୍ କେତେ ଇମ୍ପୋର୍ଟାଣ୍ଟ I think ସମସ୍ତେ ବୁଝିପାରୁଥିବେ। ଇନସର୍ଟ ଟ୍ୟାବ୍ ଓପନ୍ କରିବା ପାଇଁ ଆମେ ଅଲ୍ଟ ସହିତ, ଏଠି ତ ପ୍ରାୟ ଜିନିଷ ଅଲ୍ଟରେ ଅଛି, ତ କଣ୍ଟ୍ରୋଲ ତ ହେବନି। ମନେ ରଖିବେ, ଆପଣଙ୍କର ଆଇ ନୁହଁ, ବି ନୁହଁ, ଆପଣ କ'ଣ ଯିବ? ଅଲ୍ଟ ସହିତ ଯଦି ଆମେ ଏନ୍ କୁ ପ୍ରେସ୍ କରିବା, ଆପଣ କ'ଣ ଆସିବ? ଇନସର୍ଟ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଯାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ୟାର। ଅଲ୍ଟ ସହିତ ଯଦି ଆମେ ଏନ୍ କୁ ପ୍ରେସ୍ କରିବା, ଇନସର୍ଟ ଟ୍ୟାବ୍। ଆମେ ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ କରିପାରିବା ସମସ୍ତେ ଜାଣିଛନ୍ତି। ଟେବୁଲ ହେଇଗଲା, ପାଇଭଟ ଟେବୁଲ ହେଇଗଲା, କି ଆପଣଙ୍କର କୌଣସି ଗ୍ରାଫ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଚାର୍ଟସ ହେଇଗଲା, ଟୁଲ୍ସ ହେଇଗଲା, ସବୁତକ ଫିଲ୍ଟର, ଲିଙ୍କ, ସବୁତକ ଆମେ କୋଉଠି, ଟେକ୍ସଟ ହେଇଗଲା, ସିମ୍ବଲ ହେଇଗଲା, ଏ ସବୁତକ ଆପଣ କୋଉଠି? ଇନସର୍ଟ ଟ୍ୟାବ୍ରେ ଥାଏ। ଆଉ ଇନସର୍ଟ ଟ୍ୟାବ୍କୁ ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ସର୍ଟକଟ୍ କିରେ କ'ଣ ପ୍ରେସ୍ କରିବେ? ଅଲ୍ଟ ସହିତ ଏନ୍। କ'ଣ କହିଲି? ଅଲ୍ଟ ସହିତ ଏନ୍। ବୁଝିଯାଇଥିବେ, ଆମେ ଟାଇମ୍ ୱେଷ୍ଟ କରିବାନି, ନେକ୍ସଟ ଆଗକୁ ଯିବା। ଫର୍ମୁଲା ଟ୍ୟାବ୍ ସୁପର ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମରେ ପଚାରି ପାରନ୍ତି। କ'ଣ କହିଲି? ଏଇଟା ଏକ୍ଜାମରେ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଯେ ଫର୍ମୁଲା ଟ୍ୟାବ୍ ଓପନ୍ କରିବା ପାଇଁ ଆମର ସର୍ଟକଟ୍ ଟ୍ରିକ୍ କ'ଣ ରହିବ? ତ ଡେଫିନେଟଲି ଆପଣ ଗୋଟେ ହିଁ ବନିବ। କୋଉଟା ଆପଣଙ୍କର? କଣ୍ଟ୍ରୋଲ ତ ଲାଗିବନି। ମୁଁ କହିଛି ଟ୍ୟାବ୍ ଓପନ୍ କରିବା ପାଇଁ କଣ୍ଟ୍ରୋଲ ୟୁଜ୍ କରିବେନି। ଏଇଟା ଗୋଟେ ଛୋଟିଆ ଜିନିଷ, ମନେ ରଖିଥିବେ, ଟିକେ ଟ୍ରିକ୍ ହିସାବରେ ଏକ୍ଜାମରେ କାମ ଦେବ। ଓକେ, ଅଲ୍ଟ ସହିତ ଯଦି ଆମେ ଏମ୍ କୁ ପ୍ରେସ୍ କରିଦେବା, ତ ଡେଫିନେଟଲି ଆପଣ କୋଉଟା ପ୍ରେସ୍, ଅଲ୍ଟ ସହିତ ଏମ୍ କୁ ଯଦି ପ୍ରେସ୍ କରିବା, ତ ଫର୍ମୁଲା ଟ୍ୟାବ୍ ଓପନ୍ ହେଇଯିବ।
ଫର୍ମୁଲା ଟ୍ୟାବ୍ରେ ବହୁତ ଗୁଡ଼ିଏ ଜିନିଷ ଥାଏ, ଦେଖିପାରୁଥିବେ ଆପଣଙ୍କ ଅଟୋ ସମ୍ ହେଇଗଲା, ଫାଇନାନ୍ସିଆଲ ହେଇଗଲା, ଲଜିକାଲ, ଟେକ୍ସଟ, ଡେଟ୍ ଟାଇମ୍, ଏ ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣ କିଛି ବି ଆଦରୁ ଆମେ ଫର୍ମୁଲା ଟ୍ୟାବ୍ ୟୁଜ୍ କରିପାରିବା। କେମିତି? ଅଲ୍ଟ ସହିତ ଏମ୍। ଇଏ ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ହେଇଗଲା। 46 କହୁଛି ପେଜ୍ ଲେଆଉଟ୍। ଓକେ, କ'ଣ କହିଲି? ପେଜ୍ ଲେଆଉଟ୍ ଟ୍ୟାବ୍। ଆପଣମାନେ ସମସ୍ତେ ଜାଣିଛନ୍ତି ପେଜ୍ ଲେଆଉଟ୍ ପାଇଁ କ'ଣ ଆମେ କରିବା? ଅଲ୍ଟ ସହିତ ପି। ଆପଣ ପେଜ୍ ଲେଆଉଟ୍ ଟ୍ୟାବ୍ ଦେଖନ୍ତୁ, ଏଇଟା ଅଛି। ଓକେ, ଯେଉଁଠିକି ଆମେ ମାର୍ଜିନ୍ କରିପାରିବା, ଓରିଏଣ୍ଟେସନ୍ କରିପାରିବା, ମାନେ ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍ ଏଇଠି କରିପାରିବା, ସାଇଜ୍ କରିପାରିବା, ପ୍ରିଣ୍ଟ ପ୍ରିଭ୍ୟୁ ବି ଏଇଠି ଲଗେଇ ପାରିବା, ବ୍ୟାକଗ୍ରାଉଣ୍ଡ ବି ଏଇଠି କରିପାରିବା, ଥିମ୍ସ ପକେଇ ପାରିବା, ପେଜ୍ ସେଟଅପ୍ ହେଇଗଲା, ସ୍କେଲ୍ ହେଇଗଲା, ଆପଣ ବାକି ଯାହା କରୁଛନ୍ତି ସବୁତକ ପେଜ୍ ଲେଆଉଟ୍ରେ ପସିବଲ୍। କ'ଣ କହିଲି? ପେଜ୍ ଲେଆଉଟ୍ରେ ପସିବଲ୍। ତ ପେଜ୍ ଲେଆଉଟ୍ ପାଇଁ ଆମେ କ'ଣ ସର୍ଟକଟ୍ ୟୁଜ୍ କରିବା? ଅଲ୍ଟ ସହିତ ପି। ଆଶା କରୁଛି ମନ ରଖି ରଖି ଚାଲିଥିବେ। ନେକ୍ସଟ ବା ଆପଣଙ୍କର ଏଇଟା ସରିଲା। ନେକ୍ସଟ ବା 47କୁ ଯିବା। ଓକେ, 47 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ମାନେ ଆମେ ଜାଣିଛନ୍ତି, ଫାଇଲ୍ ଟ୍ୟାବ୍ ତ ସମସ୍ତେ ଦେଖିଥିବେ କୋଉଟା, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଓକେ, ଦେଖନ୍ତୁ, ଏଇଟା ଆପଣଙ୍କର ଫାଇଲ୍ ଟ୍ୟାବ୍ ପଳେଇ ଆସିଲା। କ'ଣ କହିଲେ? ଆପଣ ଜାଣିଥିବେ ୟାର ଫାଇଲ୍ ଟ୍ୟାବ୍ ଆପଣ କେମିତି ଓପନ୍ ହେବ, ଆପଣ ସମସ୍ତେ ୟୁଜ୍ କରିଥିବେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଫାଇଲ୍ ଟ୍ୟାବ୍ ଓପନ୍ କରିବା ପାଇଁ ଆପଣ କ'ଣ ପ୍ରେସ୍ କଲେ ଆପଣ ଡେଫିନେଟଲି ଫାଇଲ୍ ଟ୍ୟାବ୍ ଓପନ୍ ହେଇଯିବ। ମନେ ରଖିବେ, ଆପଣ ଯଦି ଅଲ୍ଟ ସହିତ, କ'ଣ କହିଲେ, ଅଲ୍ଟ ସହିତ ଆପଣଙ୍କର ଏଫ୍, ସବୁତକ ଟ୍ୟାବ୍କୁ ଓପନ୍ କରିବା ପାଇଁ ଆମେ ଅଲ୍ଟ ୟୁଜ୍ କରିବା। ଅଲ୍ଟ ସହିତ ଯଦି ଆମେ ଏଫ୍କୁ ପ୍ରେସ୍ କରିଦେବା, ଆପଣଙ୍କର କ'ଣ ନା ଫାଇଲ୍ ଟ୍ୟାବ୍ ଓପନ୍ ହେଇଯିବ। ଫାଇଲ୍ ଟ୍ୟାବ୍ରେ କ'ଣ କ'ଣ ଅଛି ଏକ୍ଜାମ୍ରେ ପଚରାଯାଏ। ହୋମ୍ ହେଇଗଲା, ତାପରେ ଦେଖିପାରୁଥିବେ new, open, info, save, save as, print, share, export, publish, close, ଏ ସବୁତକ ଆପଣଙ୍କ ଫାଇଲ୍ ଟ୍ୟାବ୍ରେ ଥାଏ। ବାସ୍, ଏତିକି ଜିନିଷ ଟିକେ ମନେ ରଖିଥାନ୍ତୁ। ନେକ୍ସଟ ଆଗକୁ ଟିକେ ଯିବା। ଓକେ, ଆଗକୁ 48ରେ ଆସି ପହଞ୍ଚିଲେ। 48ରେ ସିଏ ଆପଣଙ୍କୁ ପଚାରୁଛି ହୋମ୍ ଟ୍ୟାବ୍। ଆପଣ ଜାଣିଥିବେ ହୋମ୍ ଟ୍ୟାବ୍ ବି ଗୋଟେ ଅଛି। ହୋମ୍ ଟ୍ୟାବ୍ ପାଇଁ ଆମେ ଡେଫିନେଟଲି ଅଲ୍ଟ ସହିତ ଏଚ୍, କ'ଣ କହିଲେ, ଅଲ୍ଟ ସହିତ ଏଚ୍କୁ ପ୍ରେସ୍ କରିଦେବା, ହୋମ୍ ଟ୍ୟାବ୍ ଓପନ୍ ହେଇଯିବ। ଆପଣମାନଙ୍କୁ ଦେଖେଇ ଦେଉଛି ହୋମ୍ ଟ୍ୟାବ୍ରେ ଆପଣଙ୍କର କ'ଣ କ'ଣ ଥାଏ। ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ତ କ୍ଲିପବୋର୍ଡ଼ ଥାଏ, ଫଣ୍ଟ ଥାଏ, ଆଲାଇନମେଣ୍ଟ ଥାଏ, ନମ୍ବର ଥାଏ, ବାକି ଷ୍ଟାଇଲ୍ ଥାଏ, ସେଲ୍ ଥାଏ, ଏଡିଟ୍ ଥାଏ। କେଉଁ ଟ୍ୟାବ୍ରେ କ'ଣ ଅଛି ଏକ୍ଜାମ୍ରେ ପଚାରି ପାରନ୍ତି। ଓକେ, ତ ହୋମ୍ ଟ୍ୟାବ୍ଟା କେମିତି ଓପନ୍ ହେବ? ଅଲ୍ଟ ସହିତ ଏଚ୍। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କଲାଣି, ଆପଣ ସବୁ ବୁଝିଯାଉଥିବେ। ନେକ୍ସଟ ଯିବା ଆଗକୁ। ସେ କହୁଛି ଓକେ, which ଯଦି ଓକେ, କଟ୍ ପାଇଁ କଣ୍ଟ୍ରୋଲ ସହିତ ଏକ୍ସ। ଗୋଟେ ଇଜି କ୍ୱେଶ୍ଚନ୍ ଥିଲା, I think ସମସ୍ତେ ପିକ୍ କରିଦେଇଥିବେ, କାହାର ବି ଭୁଲ ହେଇନଥିବ। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କନଫ୍ୟୁଜ୍ ମୁଁ କରେଇବା କଥା କରେଇବି, ଡେଫିନେଟଲି ଆର କରେଇବି। ଓକେ, ସେ କହୁଛି which command is used to close the window of the Excel? Okay, ମୋତେ ଟିକେ କୁହନ୍ତୁ, ଅଲ୍ଟ F4 ଆମେ ୟୁଜ୍ କରିବା ନା କଣ୍ଟ୍ରୋଲ? ଇଏ ତ ଲାଗିବନି, control R. Okay, control W. Control ଡବ୍ଲ୍ୟୁରେ କିଛି ଗୋଟେ ବନେ, ଆପଣ ୟୁଜ୍ କରିଥିବେ। କଣ୍ଟ୍ରୋଲ ସହିତ ଡବ୍ଲ୍ୟୁ ପ୍ରେସ୍ କରନ୍ତୁ, ଆପଣ ଶୁଣିଥିବେ କ୍ଲୋଜ୍ ହୁଏ, ବଟ୍ କ'ଣ କ୍ଲୋଜ୍ ହୁଏ ସେଇଟା ଆପଣ ଜାଣିନାହାନ୍ତି। ମୁଁ ଜାଣିଛି ମ୍ୟାକ୍ସିମମ୍ ଜାଣିନଥିବେ, ବଟ୍ ମନେ ରଖିବେ, ଅଲ୍ଟ F4 ଯଦି ଆମେ ପ୍ରେସ୍ କରିବା କ'ଣ ହୁଏ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅଲ୍ଟ F4 press କଲେ ଇଏ ଟୋଟାଲ ଯେଉଁଠି ଯେଉଁ ଦେଖିପାରୁଥିବେ ଉପରେ ଗୋଟେ ସିମ୍ବଲ ଅଛି, କଟିଆ ସିମ୍ବଲ, ସରି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଉପରେ ଯେଉଁ ସିମ୍ବଲ ଆପଣ ଦେଖିପାରୁଥିବେ, ଉପରେ ଯେଉଁ ଆପଣ ଛକି ସିମ୍ବଲ ଅଛି, କିମ୍ବା ଆପଣ ଯେଉଁ ଦେଖିପାରୁଥିବେ ଏଇଟା। ଓକେ, ଯଦି ଆମେ ଅଲ୍ଟ ସହିତ, କ'ଣ କହିଲେ, ଅଲ୍ଟ ସହିତ ଆମେ ଯଦି F4କୁ ପ୍ରେସ୍ କରିବା, ଇଏ ଟୋଟାଲ ଉଡ଼ିଯିବ। କ'ଣ କହିଲେ? ଇଏ ଟୋଟାଲ ଉଡ଼ିଯିବ। ଇଏ ଛକି ଆଉ ଇଏ ପୁରା ଟୋଟାଲ ଏଇ ଟ୍ୟାବ୍ ହିଁ ନଥିବ, ହଜିଗଲା। ବୁଝିଗଲା ନା କ'ଣ କହିଲି? ଅଲ୍ଟ ସହିତ ଯଦି ଆମେ F4 କରିବା, ସେ ଟୋଟାଲି ଆପଣଙ୍କର MS Excel ହିଁ କ୍ଲୋଜ୍ ହେଇଯିବ। କ'ଣ କହିଲି? MS Excel ହିଁ କ୍ଲୋଜ୍ ହେଇଯିବ। କହିଛି ନା ୱିଣ୍ଡୋ ଅଫ୍ ଏକ୍ସେଲ୍। କ'ଣ କହିଲି? Close the window of Excel. Window of Excel close କେଉଁଥିରେ ହେବ? ଅଲ୍ଟ F4ରେ। କ'ଣ କହିଲି? ଅଲ୍ଟ F4ରେ। ତାପରେ ସାର୍ ପଚାରିବେ, ସାର୍, କଣ୍ଟ୍ରୋଲ ଡବ୍ଲ୍ୟୁରେ କ'ଣ ହେବ? ଆପଣଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ କହିଥିଲି, ଆପଣ ପ୍ରିଭିୟସଲି ମନେ ରଖନ୍ତୁ, ସେଇଟା ବି ଆପଣଙ୍କର ଏଇଭଳିଆ ଥିଲା, କ୍ଲୋଜ୍ ୱିଣ୍ଡୋ ଥିଲା। ବଟ୍ କଣ୍ଟ୍ରୋଲ ଡବ୍ଲ୍ୟୁରେ କ'ଣ ହୁଏ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ବୁକ୍ ୱାନ୍ ଦେଖି ପଢ଼ିଲେ। କ'ଣ କହିଲି? ବୁକ୍ ୱାନ୍ ପଢ଼ିଲେ। ଦେଖନ୍ତୁ କ'ଣ ହେଉଛି, to close the current workbook. ଆପଣ ଦେଖିପାରୁଥିବେ ଏଠି ଏକ୍ସେଲ୍ ଆସିଲା କେଉଁଠୁ? ଏଠି ତ ଆମର ଓପନ୍ ହେଇକି ଥିଲା। ଯଦି ଆପଣ ଏଇ ଯେଉଁ ବୁକ୍ ୱାନ୍କୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଡାଟାଟାକୁ ଟୋଟାଲ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସହିତ ଆମେ ଡବ୍ଲ୍ୟୁ। ତାମାନେ କରେଣ୍ଟ ୱାର୍କବୁକ୍କୁ ଯଦି ଆମେ କ୍ଲୋଜ୍ କରିବା ପାଇଁ ଚାହିଁବା, କଣ୍ଟ୍ରୋଲ ଡବ୍ଲ୍ୟୁକୁ ପ୍ରେସ୍ କରିବା, ପୁରା ବ୍ଲାଙ୍କ ଆପଣଙ୍କର ଆସିଗଲା। କ'ଣ କହିଲି? ବ୍ଲାଙ୍କ। ବଟ୍ ଦେଖନ୍ତୁ, ଏକ୍ସେଲ୍ ଓପନ୍ ଅଛି, ଏକ୍ସେଲ୍ ୱିଣ୍ଡୋ କ୍ଲୋଜ୍ ହେଇନି। ଦେଖନ୍ତୁ, ତଳେ ଆପଣଙ୍କର ଏକ୍ସେଲ୍ ବି ଅଛି, ତଳ ଟ୍ୟାବ୍ରେ ବି ଅଛି, ବଟ୍ ଏକ୍ସେଲ୍ କ୍ଲୋଜ୍ ହେଇନି। ବଟ୍ ଆପଣଙ୍କୁ କହିଛି ଯାହା ବି ଯେଉଁ ୱାର୍କ ବୁକ୍ଟା, ଏଇ ଯେଉଁ ବୁକ୍ ୱାନ୍ ଦେଖିପାରୁଥିବେ, ଏଇଟା କ୍ଲୋଜ୍ ହେଇଗଲା। ସେମିତି ଆପଣଙ୍କ ବୁକ୍ ଟୁ ହେଇଗଲା କି କେଉଁ ନେମ୍ରେ ଦେଇଥିବେ, ସେଇଟା ଡାଇରେକ୍ଟଲି କ୍ଲୋଜ୍ ହେଇଯିବ, ପୁରା ଏମିତି ଖାଲି ହେଇକି ରହିଯିବ। ଆଶା କରୁଛି କଣ୍ଟ୍ରୋଲ ଡବ୍ଲ୍ୟୁ ଆଉ ଅଲ୍ଟ F4, control F4 ଏସବୁ ବିଷୟରେ ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଗଲା। ବସ୍, ଇଏ ରହିଲା 50ଟା ସର୍ଟକଟ୍ କି। ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ସହିତ ପେସେନ୍ସ କରିକି ପୁରା ଆପଣଙ୍କର ପିଓ ଏକ୍ଜାମ୍ ପାଇଁ ରହିବେ, ମୁଁ ସବୁତକ ସିଲାବସ୍କୁ ଏଣ୍ଡ କରିଦେବି।